ମୋ ନାମ ଆୟୁଷ୍ମାନ। ମୋର ଚାକର ମୋ ଝିଅ ପାଇଁ ମୋତେ ବିବାହ ପ୍ରସ୍ତାବ ଦେବାକୁ ଆସିଥିଲା ଏବଂ କହିଥିଲା ଯେ, ସାହେବ, ମୁଁ ଜଣେ ବହୁତ ବଡ଼ ମଣିଷ ହୋଇଯିବି ଏବଂ ଆପଣଙ୍କ ଝିଅକୁ ବହୁତ ଖୁସିରେ ରଖିବି। ମୁଁ ଆପଣଙ୍କ ଝିଅକୁ ବହୁତ ପସନ୍ଦ କରେ। ଏହା ଶୁଣି ମୁଁ ବହୁତ ରାଗିଯାଇଥିଲି ଯେ ଏହି ଦୁଇ ପଇସାର ଚାକରର ଏତେ ସାହସ ଯେ ସେ ମୋ ଝିଅ ସହିତ ବିବାହ ବିଷୟରେ କଥା ହେବାକୁ କହିଲା। ମୁଁ ତା ଉପରେ ଚୋରିର ମିଥ୍ୟା ଅଭିଯୋଗ ଲଗାଇ ଦେଇଥିଲି ଏବଂ ମୋ ଝିଅକୁ ଏକ ବହୁତ ଧନୀ ପରିବାରରେ ବିବାହ କରାଇ ଦେଇଥିଲି। ଦିନେ ଯେତେବେଳେ ମୁଁ ମୋ ଝିଅର ଶାଶୁଘରକୁ ଗଲି, ସେଠାରେ ଥିବା ଗାର୍ଡମାନେ ମୋତେ ଭିତରକୁ ଯିବାକୁ ମନା କରିଦେଲେ ଏବଂ କହିଲେ ଯେ କମିଶନର ସାହେବଙ୍କ ଆଦେଶ ଅଛି ଯେ ଆପଣଙ୍କୁ ଭିତରକୁ ଆସିବାକୁ ଦିଆଯିବ ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ କେଉଁ କମିଶନର? ଠିକ୍ ସେତିକିବେଳେ ହଠାତ୍ ମୋ ପଛରୁ ଏକ ସ୍ୱର ଆସିଲା, "ଆପଣଙ୍କ ଜ୍ୱାଇଁ।" ଯେମିତି ମୁଁ ପଛକୁ ବୁଲିଲି, ମୋ ଆଖି ଖୋଲା ରହିଗଲା, କାରଣ ସେଠାରେ ତ ମୁଁ ମୋ ଘରର ବଡ଼ ହଲରେ ଥିବା ଚକ୍ ସୋଫାରେ ବସିଥିଲି। ମୋ ସାମ୍ନାରେ ଦାମୀ କାଠ ଟେବୁଲ ଉପରେ ସୁନ୍ଦର ଭାବରେ ରଖାଯାଇଥିବା ସତେଜ ଚା କପରୁ ବାଷ୍ପ ଉଠୁଥିଲା ଏବଂ ମୋ ହାତରେ ସେହି ଖବରକାଗଜ ପୃଷ୍ଠା ଥିଲା, ଯେଉଁଥିରେ ମୋ କମ୍ପାନୀର ନୂଆ କାରଖାନା ଖୋଲିବାର ଖବର ଛପା ହୋଇଥିଲା। ସେହି ସମୟରେ ମୋ ନଜରରେ କେବଳ ଦୁନିଆର ଦେଖାଇବା ଏବଂ ଅହଙ୍କାର ଥିଲା। ମୁଁ ସୋଫାରେ ମୋ ବେକକୁ ଆଉଜାଇ ଆରାମରେ ସେହି ଖବର ପଢ଼ିବାକୁ ଲାଗିଲି, ଯେଉଁଥିରେ ମୋ ବ୍ୟବସାୟର ଉଚ୍ଚତାକୁ ପ୍ରଶଂସା କରାଯାଉଥିଲା। ସେହି ମୁହୂର୍ତ୍ତରେ ଅଗଣାର ଦ୍ୱାରରେ ହଲଚଲ ହେଲା। ବାହାରୁ ଜଗୁଆଳିଟି ହାଲିଆ ହୋଇ ଆସିଲା। ତା ମୁହଁରେ ଦ୍ୱିଧା ଏବଂ ସଙ୍କୋଚ ଥିଲା। ସେ ସମ୍ମାନର ସହିତ ମୋତେ ଗୁଡ୍ ମର୍ଣ୍ଣିଂ କଲା ଏବଂ କହିଲା ଯେ, ସାର୍, ବାହାରେ ଜଣେ ଯୁବକ ଠିଆ ହୋଇଛି, ଚାକିରି ଖୋଜୁଛି। ଆମକୁ ବହୁତ ଅନୁରୋଧ କରୁଛି ଏବଂ କହୁଛି ଯେ କେବଳ ଥରେ ଆମେ ତାକୁ ଆପଣଙ୍କ ସହିତ କଥା କରାଇଦେବୁ। ମୁଁ ରାଗିଯାଇ ତା ଆଡ଼କୁ ଚାହିଁଲି। କିଛି ମୁହୂର୍ତ୍ତ ଭାବିଲି ଏବଂ ତାପରେ ଅଣଦେଖା କରି ହାତ ହଲାଇ କହିଲି ଯେ, ଆଚ୍ଛା, ଠିକ୍ ଅଛି, ଡାକ ତାକୁ ଭିତରକୁ, ଦେଖେ ଏହି ଅସଭ୍ୟ ମଣିଷ କିଏ। ଜଗୁଆଳିଟି ଫେରିଗଲା ଏବଂ ଦ୍ୱାର ଆଡ଼କୁ ବଢ଼ିଲା। କିଛି ସମୟ ପରେ ଦ୍ୱାରରୁ ଜଣେ ଯୁବକ ଭିତରକୁ ପ୍ରବେଶ କଲା। ତା ଚାଲିରେ ସାଧାରଣ ଅସଭ୍ୟ ଲୋକଙ୍କ ପରି ଦ୍ୱିଧା ଥିଲା। ତା ଆଖି ନା ତଳକୁ ନେଇଥିଲା, ନା ଲଜ୍ଜାରେ ଘୋଡ଼ାଇ ହୋଇଥିଲା। ସେ ବଡ଼ ଶାନ୍ ସହିତ ଭିତରକୁ ଆସୁଥିଲା, ଯେପରିକି ସେ ହିଁ ମୋ କୋଠିର ମାଲିକ ହୋଇଥାନ୍ତା। ଏପରିକି ଜମିଜମା, ମୋ ଘର, ସବୁକିଛି ତାର ପରିଚିତ ଥିଲା। ଏହି ଘରର ପ୍ରତ୍ୟେକ ଜିନିଷ ବିଷୟରେ ସେ ଭଲ ଭାବରେ ଅବଗତ ଥିଲା। ତାର ଏହି ଶୈଳୀ ମୋତେ ଆଶ୍ଚର୍ଯ୍ୟ କରିଦେଇଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ଉପରୁ ତଳ ଯାଏଁ ଦେଖିଲି। ସେ ପୁରୁଣା ମଇଳା ପୋଷାକ ପିନ୍ଧିଥିଲା। ତା ଜୋତା ଧୂଳିରେ ଘୋଡ଼ାଇ ହୋଇଥିଲା। ତା ହାତରେ ମାଟିର ଦାଗ ଥିଲା। କିନ୍ତୁ ଆଖିରେ ଏକ ଅଲଗା ଚମକ ଥିଲା। ଏକ ପ୍ରଶ୍ନ ନଥିଲା, ବରଂ ଏକ ବୟାନ ଥିଲା। ସେ ମୋ ପାଖକୁ ଆସି ଅହଙ୍କାର ଭରା ଶବ୍ଦରେ ମୋତେ ନମସ୍ତେ କଲା ଏବଂ କହିଲା ଯେ, ଆୟୁଷ୍ମାନ ସିଂଜୀ, ମୋ ନାମ କାର୍ତ୍ତିକ। ମୁଁ ଗାଁରୁ ଆସିଛି। ମୋ ମା ବହୁତ ଅସୁସ୍ଥ। ମୋ ଘରର ପରିସ୍ଥିତି ଆଦୌ ଭଲ ନାହିଁ ଏବଂ ମୋତେ ଚାକିରିର ବହୁତ ଆବଶ୍ୟକତା ଅଛି। ମୁଁ ଶୁଣିଛି ଯେ ଆପଣ କାମ ପାଇଁ କୌଣସି ଚାକର ଖୋଜୁଛନ୍ତି। ଯଦି ଆପଣ ମୋତେ ସୁଯୋଗ ଦିଅନ୍ତି, ତେବେ ମୁଁ ସଚ୍ଚୋଟତାର ସହିତ ଆପଣଙ୍କ ସେବା କରିବି। ତାର ସ୍ୱର ଧୀମା ଥିଲା, ମାତ୍ର ତା ଶବ୍ଦରେ ଅହଙ୍କାର ଏବଂ ଆତ୍ମବିଶ୍ୱାସ ଭରି ରହିଥିଲା। କିନ୍ତୁ କାହିଁକି କେଜାଣି, ସେ ଯେଉଁଭଳି ଭାବରେ ମୋତେ ତା ଘରର ଅବସ୍ଥା ଏବଂ ମାର ସ୍ୱାସ୍ଥ୍ୟ ବିଷୟରେ କହୁଥିଲା, ସେଥିରେ କେଉଁଠାରେ ବି ମୋତେ ଦୟା ଦେଖାଗଲା ନାହିଁ। ନାହିଁ କୌଣସି ଅନୁନୟ ଥିଲା, ବରଂ ନୀରବ ଆତ୍ମବିଶ୍ୱାସ ଏବଂ ସତ୍ୟତା ଥିଲା, ଯାହା ମୋତେ ଆଦୌ ପସନ୍ଦ ଆସିଲା ନାହିଁ। ମୋତେ ତ ସେଭଳି ଚାକର ପସନ୍ଦ ଥିଲେ, ଯେଉଁମାନେ ସବୁବେଳେ ନିଜ ନଜର ତଳକୁ କରି କଥା ହୁଅନ୍ତି, ମୋ ସାମ୍ନାରେ ନଇଁ କରି ରୁହନ୍ତି। କିନ୍ତୁ ଏହି ଯୁବକ ତ ଯେପରି ମୋ ସହିତ ସମାନ ହୋଇ ଠିଆ ହୋଇଗଲା। ମୁଁ ତାକୁ ରାଗିଲା ଭଳି ନଜରରେ ଦେଖିଲି, ଯେପରି ମୁଁ ତାର ଶରୀରର ପ୍ରତ୍ୟେକ ଅଂଶ ଯାଞ୍ଚ କରୁଥିଲି। ତାର ମଇଳା ପୋଷାକ ଏବଂ ଧୂଳିରେ ଭରା ମୁହଁ ମୋ ଆଖିରେ ତାର ମୂଲ୍ୟ ଦୁଇ ପଇସା କରିଦେଉଥିଲା। ଯେମିତି ବି ହେଉ, ସେ ଜଣେ ଚାକର ଥିଲା। ମୋ ପାଇଁ ଏପରି ଲୋକ କେବଳ ଶ୍ରମ ପାଇଁ ଜନ୍ମ ହୁଅନ୍ତି ଏବଂ ସେମାନଙ୍କର କୌଣସି ବ୍ୟକ୍ତିଗତ ପରାମର୍ଶଦାତା ହେସିୟତ ନଥାଏ। ମାତ୍ର ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେ ଅନ୍ୟ ଚାକରମାନଙ୍କ ପରି ଦବି କଥା ହେବା ପରିବର୍ତ୍ତେ ସିଧା ମୋ ଆଖିରେ ଆଖି ମିଶାଇ ଦେଖୁଥିଲା। ସେ ମୋ ଆଗରେ ନେଇ କଥା ହେଉଥିଲା, କିନ୍ତୁ ତାର ଏହି ଶୈଳୀ କୌଣସି ବାଧ୍ୟତାମୂଳକ ନଥିଲା, ବରଂ କୌଣସି ଅହଙ୍କାରର କାରଣ ଥିଲା। ସେ ଗୋଟିଏ ମୁହୂର୍ତ୍ତ ପାଇଁ ବି ନିଜକୁ ନୀଚ ଜାହିର ହେବାକୁ ଦେଇନଥିଲା ଏବଂ ଯେତେବେଳେ ସେ କହିଥିଲା ଯେ ସେ ଡ୍ରାଇଭିଂ ଜାଣେ ଏବଂ ପ୍ରତ୍ୟେକ କାମ ସଚ୍ଚୋଟତାର ସହିତ କରିବ, ତା ଶବ୍ଦରେ ଏପରି ଏକ ଆତ୍ମବିଶ୍ୱାସ ଥିଲା, ଯାହା ମୋ ପାଇଁ ସହ୍ୟ କରିବା ବିଲକୁଲ ଠିକ୍ ନଥିଲା। ମୁଁ ଏପରି ଲୋକମାନଙ୍କୁ ଆଦୌ ପସନ୍ଦ କରୁନଥିଲି, ଯେଉଁମାନେ ଅହଙ୍କାରରେ କଥା ହୁଅନ୍ତି, ଯେତେବେଳେ କି ସେମାନଙ୍କର ହେସିୟତ କିଛି ବି ନଥାଏ। କେଜାଣି ଏହି ଦୁଇ ପଇସାର ଲୋକମାନେ ନିଜକୁ କଣ ଭାବନ୍ତି। ମୁଁ ସେହି ଚାକରଠାରୁ ଏପରି ଆଶା ଆଦୌ ରଖିନଥିଲି। ମୋତେ ଭୀଷଣ ରାଗ ଲାଗୁଥିଲା। ମୁଁ ଭାବିଲି ଯେ ଏଭଳି କଥା କହିବାକୁ ସେ କିଏ ହୋଇଛି?
ସେ ଜାଣିନଥିଲା ଯେ ସେ କାହା ଆଗରେ ଠିଆ ହୋଇଛି। ମୋ ହୃଦୟରେ ଏକ ନିଷ୍ପତ୍ତି ଜନ୍ମ ନେଲା, ଏକ ଅନୁଭବ ଯାହା ମୋତେ ବିବ୍ରତ କରିଦେଲା। କାରଣ ତା ଆଖିରେ ଯେଉଁ ଆଲୋକ ଥିଲା, ତାହା ମୋତେ କୌଣସି ବିଦ୍ରୋହ ପରି ଲାଗୁଥିଲା। ଯେପରି ସେ ମୋତେ ଅନୁରୋଧ କରୁନଥିଲା, ବରଂ ସେ ମୋତେ କହୁଥିଲା ଯେ ସେ ମୋ ସହିତ ସମାନତା ଏବଂ ସମ୍ମାନ ସହିତ କାମ କରିବାକୁ ଚାହେଁ। ମୁଁ ଚମକି ପଡ଼ିଲି। ମୁଁ କଠୋର ଶବ୍ଦରେ ପଚାରିଲି ଯେ ତୁମେ ଆଗରୁ କେଉଁଠାରେ କାମ କରୁଥିଲ? ତୁମର ସଚ୍ଚୋଟତାର କୌଣସି ପ୍ରମାଣ ଅଛି କି? ସେ ଅତ୍ୟନ୍ତ ସାଦାସିଧା ଭାବରେ କହିଲା ଯେ ପ୍ରମାଣ ତ ମୋ ହାତର ପରିଶ୍ରମ ଏବଂ ମୋ ସହିତ ମୋ ମାର ଆଶୀର୍ବାଦ ଅଛି। ଯଦି ଆପଣ ଚାହାନ୍ତି, ତେବେ ଆପଣ ମୋତେ ପରୀକ୍ଷା କରି ମୋଠାରୁ କାମ ନେଇପାରିବେ। ମୁଁ କାମରେ ଆସିପାରେ। ଏହି ଶବ୍ଦଗୁଡ଼ିକ ମୋ ଅହଙ୍କାରକୁ ବାଧିଥିଲା। ମୋ ହୃଦୟରେ ତୁରନ୍ତ ଏକ କାନ୍ଥ ଠିଆ ହୋଇଗଲା। ମୁଁ ଭାବିଲି ଯେ ଏହି ଯୁବକ ସୀମାଠାରୁ ଅଧିକ ଆଗକୁ ବଢ଼ୁଛି। ତାକୁ ତୁରନ୍ତ ତାର ସ୍ଥାନ ଦେଖାଇବାକୁ ପଡ଼ିବ ଏବଂ ଏହିଠାରୁ ହିଁ ମୋ ଭିତରେ ଏକ ନୂଆ ସଂକଳ୍ପ ଜନ୍ମ ନେବାକୁ ଲାଗିଲା। ଏକ ଏପରି ସଂକଳ୍ପ, ଯାହା ବାହାରୁ ତ ତାକୁ ତାର ରୋଜଗାର ଦେବାର ଥିଲା, କିନ୍ତୁ ବାସ୍ତବରେ ଏକ ଯୁଦ୍ଧର ଆରମ୍ଭ ଥିଲା। ଜଣେ ଧନୀ ଲୋକର ଅହଙ୍କାର ଏବଂ ଜଣେ ଗରିବର ଆତ୍ମସମ୍ମାନ ସାମ୍ନାସାମ୍ନି ହୋଇଗଲେ। ମୁଁ କୌଣସି ପରିସ୍ଥିତିରେ ତାକୁ ବରଦାସ୍ତ କରିନଥାନ୍ତି। ଜଣେ ଗରିବ, ଜଣେ ଅସଭ୍ୟ, ଜଣେ ଚାକର ମୋ ସାମ୍ନାରେ ମୁଣ୍ଡ ନ ନୁଆଇବା। ଜଣେ ଚାକରକୁ ନିଜ ମାଲିକ ଆଗରେ ଆଖି ତଳକୁ କରି ରଖିବା ଉଚିତ, ନା କି ଏହିପରି ସମାନତା ସହିତ କଥା ହେବା ଉଚିତ। ମୋ ପତ୍ନୀଙ୍କ ହୃଦୟ ସବୁବେଳେ ନରମ ଥିଲା। ସେ ତୁରନ୍ତ ସେହି ଚାକର ଉପରେ ଦୟା କଲେ ଏବଂ ଏହି ଚାକର ଉପରେ ଆପତ୍ତି ଥିବା ସତ୍ତ୍ୱେ ବି ସେ ଏହି ଗରିବକୁ ଘରେ ରଖିବାକୁ ଜିଦ୍ କଲେ। ମୁଁ ମୋ ପତ୍ନୀଙ୍କ କଥା ମାନିଲି, କିନ୍ତୁ ମୋ ହୃଦୟରେ ଠିକ୍ କଲି ଯେ ମୁଁ ତାକୁ ତାର ଔକାତ ମନେ ପକାଇ ଦେଇ ରହିବି। ମୁଁ ତାକୁ ତୁରନ୍ତ ମୋ ନୂଆ ଗାଡ଼ିଠାରୁ ଦୂରରେ ରଖିଲି ଏବଂ ତାକୁ ଘର ପଛପଟେ ଥିବା ପୁରୁଣା ଗାଡ଼ିର କବାଡ଼ଖାନାରେ ମରାମତି କାମରେ ଲଗାଇଦେଲି, ଯାହାଫଳରେ ତାର ପ୍ରତ୍ୟେକ ସକାଳ ପରିଶ୍ରମ ଏବଂ ଝାଳରେ ବୁଡ଼ି ରହୁ। ମୋ ନଜରରେ ଏହି ନିଷ୍ପତ୍ତି କେବଳ ଏକ ସାବଧାନତାପୂର୍ଣ୍ଣ ନଥିଲା, ବରଂ ଏକ ଶିକ୍ଷା ମଧ୍ୟ ଥିଲା, ଯାହା ମୁଁ ଜୀବନସାରା ଶିଖିଥିଲି ଯେ ଯେତେବେଳେ କୌଣସି ପୁରୁଣା ହେସିୟତର ମଣିଷକୁ ଟିକିଏ ସ୍ୱାଧୀନତା ମିଳେ, ସେ ନିଜକୁ ଉଚ୍ଚତାରେ ବୁଝିବାକୁ ଲାଗେ। ମୋ ପାଇଁ ଏହି କଥା ଗ୍ରହଣ କରିବା ଯୋଗ୍ୟ ନଥିଲା ଯେଉଁ ଜଣେ ସାଧାରଣ ପୁଅ, ଯିଏ ଦ୍ୱାରରେ ଭିକ୍ଷା ମାଗିବା ସହିତ ସମାନ ହୋଇ ଠିଆ ହୋଇଥିଲା, ମୋର ଦାମୀ ସମୟ ଏବଂ ଆରାମରେ ବ୍ୟାଘାତ ସୃଷ୍ଟି କରୁ। ତା ଆଖିରେ ଯେଉଁ ଚମକ ଥିଲା, ତାହା ମୋ ପାଇଁ ନୀରବ ବିଦ୍ରୋହର ଘୋଷଣା ଥିଲା। ମୋ କାନରେ ତାର କଥା ନୁହେଁ, ବରଂ ତାର ଭରପୁର ଆତ୍ମବିଶ୍ୱାସର ପ୍ରତିଧ୍ୱନି ଶୁଣାଯାଉଥିଲା, ଯେପରି ସେ କହୁଥିଲା ଯେ ସେ ନିଜ ପରିଶ୍ରମରେ ସ୍ଥାନ ହାସଲ କରିପାରିବ ଏବଂ ଏହା ହିଁ ସେହି କଥା ଥିଲା ଯାହା ମୋ ଅହଙ୍କାରକୁ ବାଧିଥିଲା। ମୋର ବିଶ୍ୱାସ ଥିଲା ଯେ ଯଦି ତାକୁ ତୁରନ୍ତ ତାର ସ୍ଥାନ ନ ଦେଖାଯାଏ, ତେବେ କାଲି ସେ ମୋ ସହିତ ସମାନ ହୋଇ ଠିଆ ହେବାର ସ୍ୱପ୍ନ ଦେଖିବାକୁ ଲାଗିବ। ମୁଁ ତା ପାଇଁ ଏକ ଏପରି ସ୍ଥାନ ବାଛିଥିଲି, ଯେଉଁଠାରେ ଗରମ, ଝାଳ, ଶବ୍ଦ ଏବଂ ତେଲର ଦୁର୍ଗନ୍ଧ ଥାଏ, ଯାହାଫଳରେ ସେ ଜାଣିପାରିବ ଯେ ଏହି ଦୁନିଆ କେବଳ ଧନୀ ଲୋକଙ୍କ ପାଇଁ ହିଁ ଆଲୋକିତ ଏବଂ ବାକି ଲୋକଙ୍କ ଭାଗରେ କେବଳ ଅନ୍ଧାର ହିଁ ଆସେ। ସେହି ଦିନଟି ମୋ ପାଇଁ ଏକ ନିଷ୍ପତ୍ତିରେ ପରିପୂର୍ଣ୍ଣ ଥିଲା। ମୁଁ ମୋର ଏହି ବଡ଼ ଘରର ଦ୍ୱାରରେ ଠିଆ ହୋଇଥିବା ଏହି ସାଧାରଣ ମଣିଷକୁ ଭିତରକୁ ଆସିବାକୁ ଦେଲି, କିନ୍ତୁ ତା ଉପରେ ନଜର ରଖିବା ଏବଂ କାବୁ କରିବା ଓ ନିଜ ଶକ୍ତିର ସୀମା ଦେଖାଇବାର ପକ୍କା ଇରାଦା କରିନେଲି। ମୋ ଝିଅ ସଞ୍ଜନା, ଯିଏ ନିକଟରେ ଆମେରିକାରୁ ନିଜର ଶିକ୍ଷା ସମାପ୍ତ କରି ଫେରିଥିଲା, ସେ ଘରକୁ ଆସିବା କ୍ଷଣି ଘରର ଜିନିଷପତ୍ର ବଦଳାଇବା ଆରମ୍ଭ କରିଦେଇଥିଲା। ଅଧିକାଂଶ ସମୟରେ ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ବସି ବହି ପଢ଼ୁଥିଲା ଏବଂ ଯେତେବେଳେ ବି ଗାଡ଼ିରେ କୌଣସି ଖରାପ ହେଉଥିଲା, ବିନା କୌଣସି ଦ୍ୱିଧାରେ ସିଧା ଗ୍ୟାରେଜକୁ ଯାଇ ସେହି ସାଧାରଣ ଚାକର କାର୍ତ୍ତିକ ସହିତ କଥା ହେଉଥିଲା। ଦିନେ ମୁଁ ତାକୁ ଗ୍ୟାରେଜରେ ଦେଖିଲି ତ ସେ କାର୍ତ୍ତିକ ସହିତ ଗାଡ଼ିର ବୋନେଟ୍ ଖୋଲି ଠିଆ ହୋଇଥିଲା ଏବଂ ଦୁହେଁ କୌଣସି ବୈଷୟିକ ସମସ୍ୟା ଉପରେ ଆଲୋଚନା କରୁଥିଲେ। କାର୍ତ୍ତିକ ତାକୁ ଗାଡ଼ିର ଇଞ୍ଜିନର ଯନ୍ତ୍ରାଂଶ ଦେଖାଉଥିଲା ଏବଂ ସଞ୍ଜନା ବହୁତ ଆଗ୍ରହ ନେଇ ତାକୁ ପ୍ରଶ୍ନ କରୁଥିଲା। ଯେତେବେଳେ ମୁଁ ହଠାତ୍ ସେଠାରେ ପହଞ୍ଚିଲି, ସେ ଚମକି ନଥିଲା, ବରଂ ସାଧାରଣ ଭାବରେ କହିଲା, "ବାପା, ଦେଖନ୍ତୁ ନା, କାର୍ତ୍ତିକ କହିଛି ଯେ ଏହା ପୁରୁଣା ମଡେଲ ଏବଂ ଏବେ କାମ କରୁନାହିଁ। ଆମକୁ ନୂଆ ମଡେଲ ନେବା ଉଚିତ।" ମୋତେ ସେ ଦୁହିଁଙ୍କୁ ଏକାଠି ଦେଖି ବହୁତ ରାଗ ଆସିଲା। ମୁଁ ମୋ ଝିଅର କଥାର କୌଣସି ଉତ୍ତର ଦେଲି ନାହିଁ ଏବଂ ନୀରବରେ ସେଠାରୁ ଫେରିଆସିଲି। ଆଉ ଗୋଟିଏ ଦିନ ସେ କାର୍ତ୍ତିକକୁ ଘରର ପଛ ଗାର୍ଡେନକୁ ନେଇଯାଇଥିଲା, ଯେଉଁଠାରେ ସେ ଦୁହେଁ ଆପସରେ କଥା ହେଉଥିଲେ ଏବଂ ମୋ ଝିଅ ତାକୁ ନିଜର କିଛି ପୁରୁଣା ବହି ଦେବାକୁ କହୁଥିଲା। ଯେତେବେଳେ ମୁଁ ଏହା ଶୁଣିଲି, ମୁଁ ତୁରନ୍ତ ସେହି ଚାକର କାର୍ତ୍ତିକକୁ ଡାକିଲି ଏବଂ ତାକୁ ଭଲ ଭାବରେ ବୁଝାଇଦେଲି ଯେ ମ୍ୟାଡାମଙ୍କଠାରୁ ଦୂରରେ ରୁହ ଏବଂ ଗ୍ୟାରେଜ କାମ ପର୍ଯ୍ୟନ୍ତ ହିଁ ସୀମିତ ରୁହ। ଏବଂ ତା ବ୍ୟତୀତ ଘରର ସବୁ ଚାକରଙ୍କୁ ବି କଡ଼ାକଡ଼ି ଭାବରେ କହିଦେଲି ଯେ କୌଣସି ଚାକର ଘରର ସଦସ୍ୟଙ୍କ ସହିତ ବ୍ୟକ୍ତିଗତ କଥାବାର୍ତ୍ତା କରିବେ ନାହିଁ।
ମୁଁ ତୁରନ୍ତ ତା ସମେତ ଘରର ସମସ୍ତ ଚାକରଙ୍କୁ ଆଦେଶ ଜାରି କରିଦେଲି ଏବଂ ଏହି କଡ଼ାକଡ଼ି ପୂରାପୂରି କାର୍ତ୍ତିକ ଉପରେ ଲାଗୁ ହେଉଥିଲା ଯେ ସେ ତ ମୋ ଝିଅଠାରୁ ଦୂରରେ ରହୁ ଏବଂ ଘରର କୌଣସି ସଦସ୍ୟଙ୍କ ସହିତ କୌଣସି କଥାବାର୍ତ୍ତା ନ କରୁ। ତାକୁ ଆଦୌ ଏହି ଜିନିଷର ଅନୁମତି ମିଳିବ ନାହିଁ। ମୋ ଘରର ସମ୍ମାନ ମୋ ପାଇଁ ସବୁଠାରୁ ଜରୁରୀ ଥିଲା ଏବଂ ମୁଁ ଚାହୁଁନଥିଲି ଯେ କୌଣସି ଦୁଇ ପଇସାର ଚାକର କାରଣରୁ ମୋ ସମ୍ମାନ ମାଟିରେ ମିଶିଯାଉ। ଗୋଟିଏ ରାତିରେ, ଯେତେବେଳେ ଶୀତର ସମୟ ଥିଲା ଏବଂ ମୁଁ ମୋ ଘରର ଲନରେ ବୁଲୁଥିଲି, ମୁଁ ତାକୁ ବାହାରେ ଥଣ୍ଡାରେ ପୂଜା ଥାଳି ହାତରେ ଧରି ଭିତରକୁ ପ୍ରବେଶ କରୁଥିବା ଦେଖିଲି। ଏହାର ସ୍ପଷ୍ଟ ଅର୍ଥ ଥିଲା ଯେ ସେ ମନ୍ଦିରରୁ ପୂଜାପାଠ କରି ଫେରୁଥିଲା। ମୋ ନଜରରେ ଏସବୁ ସହାନୁଭୂତି ବାଣ୍ଟିବା ଏବଂ ନିଜକୁ ଭଲ ଜାହିର କରିବାର ଦେଖାଣିଆ କାମ କରୁଥିଲା। ମୋ ଅନୁଭବ ମୋତେ ଏତିକି ତ ଶିଖାଇ ଦେଇଥିଲା, ଏହି ସିଧାସାଧା ଲୋକ ହିଁ ଭିତରୁ ସବୁଠାରୁ ଅଧିକ ଧୋକାବାଜ ବାହାରନ୍ତି ଏବଂ ସୁଯୋଗ ମିଳିବା କ୍ଷଣି ଆପଣଙ୍କ ମୂଳକୁ ଖୋଲା କରିଦିଅନ୍ତି। ମୁଁ ସେହି ରାତିରେ ହିଁ ତାଠାରୁ ମୁକ୍ତି ପାଇବାର ଏକ ପକ୍କା ନିଷ୍ପତ୍ତି କରିନେଲି। ଏହା ପୂର୍ବରୁ ଯେ ସେ ମୋ ଝିଅ ଉପରେ ନିଜର କୌଣସି ଗଭୀର ପ୍ରଭାବ ପକାଉ, ମୋତେ ଏହାର କିଛି ନା କିଛି ତ କରିବାକୁ ଥିଲା, କାରଣ ମୋ ଝିଅ ମଧ୍ୟ ତା ଦ୍ୱାରା ବହୁତ ପ୍ରଭାବିତ ହେଉଥିଲା, ତା ସହିତ ସହାନୁଭୂତି କରୁଥିଲା ଏବଂ ତା ସହିତ ବନ୍ଧୁତା ବଢ଼ାଇବାରେ ଲାଗି ରହୁଥିଲା। ସଞ୍ଜନା ଭିତରେ ବହୁତ ପରିବର୍ତ୍ତନ ଦେଖାଯିବାକୁ ଲାଗିଥିଲା। ଦିନେ ସେ ମୋ ମିଟିଂରେ ଚା ଦେବାକୁ ଆସିଲା ଏବଂ ଯେତେବେଳେ ସମସ୍ତେ ଚାଲିଗଲେ, ସେ କହିବାକୁ ଲାଗିଲା ଯେ ବାପା, କାର୍ତ୍ତିକ ମୋତେ କିଛି ଭଲ ବହି ବିଷୟରେ କହିଛି। କଣ ଆମେ ସେଗୁଡ଼ିକୁ ମଗାଇ ପାରିବା? ମୁଁ ତାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ ସେହି ଚାକରର କଥା ଏତେ ଆତ୍ମବିଶ୍ୱାସରେ ମୋତେ କହୁଥିଲା। ସେ ବୋଧେ ଜାଣିନଥିଲା ଯେ ମୁଁ ତାକୁ ଅଧିକ ପସନ୍ଦ କରୁନଥିଲି। ମୋ ଝିଅ ଭୋଳିଭାଲି ଥିଲା, ମାସୁମ ଥିଲା, ଅନ୍ୟମାନଙ୍କ କଥାରେ ବହୁତ ସହଜରେ ଆସିଯାଉଥିଲା। ଦିନେ ଆଉ ମୋ ପତ୍ନୀ ମୋତେ କହିଲେ ଯେ ସଞ୍ଜନା କାର୍ତ୍ତିକକୁ ନିଜର ପୁରୁଣା ଲାପଟପ୍ ଦେଇଦେଇଛି, ଯାହାଫଳରେ ସେ ସନ୍ଧ୍ୟାରେ ଇଂରାଜୀ ଶିଖିବାର ଭିଡିଓ ଦେଖିପାରିବ। ମୁଁ ଲାପଟପ୍ ଫେରାଇ ଆଣିଲି ଏବଂ ରାଗରେ ମୋ ଝିଅକୁ ସାବଧାନ କରିଦେଲି ଯେ ଯଦି ଦ୍ୱିତୀୟ ଥର ତୁମେ କୌଣସି ଚାକର ସହିତ ଏପରି କଥାବାର୍ତ୍ତା ରଖିଲ, ତେବେ କଠୋର ଦଣ୍ଡ ଦିଆଯିବ। ସେମାନେ ଘରର ଚାକର ସଦସ୍ୟ ନୁହନ୍ତି ଯେ ତୁମେ ସେମାନଙ୍କୁ ଉପହାର ଦେଉଛ। ମୋ ଝିଅ ନୀରବ ହୋଇଗଲା। ସେ ମୋତେ ଫେରି କୌଣସି ଉତ୍ତର ଦେଲାନି। ତାପରେ ଦିନେ ଯେତେବେଳେ ବର୍ଷା ବହୁତ ଜୋରରେ ହେଉଥିଲା, କାର୍ତ୍ତିକ ଗ୍ୟାରେଜରୁ ଦୌଡ଼ି ମୁଖ୍ୟଦ୍ୱାର ପାଖକୁ ଆସିଗଲା ଏବଂ ସଞ୍ଜନା ତା ପାଇଁ ଛତା ନେଇ ବାହାରକୁ ଗଲା ଏବଂ ତାକୁ କହୁଥିଲା ଯେ ତୁମେ ଏଠାରେ ଓଦା ହେଉଛ, ଏହା ନେଇଯାଏ। ଏହି ଦୃଶ୍ୟ ଯେତେବେଳେ ମୁଁ ମୋ ଆଖିରେ ଦେଖିଲି, ମୁଁ ତୁରନ୍ତ ସେ ଦୁହିଁଙ୍କୁ ଅଲଗା କରିଦେଲି ଏବଂ କାର୍ତ୍ତିକକୁ ଏକ ସପ୍ତାହ ପାଇଁ କାମରୁ ରୋକିଦେଲି। ସଞ୍ଜନା, ଯିଏ କେବେ ମୋର ଗୋଟିଏ ଇଶାରାରେ ନିଜ ଚିନ୍ତାଧାରା ବଦଳାଇ ଦେଉଥିଲା, ଏବେ ମୋତେ ପ୍ରଶ୍ନ କରିବାକୁ ଲାଗିଲା। ତା ଆଖିରେ ଏବେ ମୋ କଥା ଉପରେ ଅନ୍ଧବିଶ୍ୱାସ ରହିନଥିଲା। ସେ ମୋତେ ଶୁଣୁଥିଲା ସତ, ମାତ୍ର ତାର ନୀରବତାରେ ସେହି ବିରକ୍ତି ଏବଂ ଆଜ୍ଞାକାରିତା କେଉଁଠାରେ ନଥିଲା। ସେ କାର୍ତ୍ତିକ ସହିତ ହେଉଥିବା କଥାବାର୍ତ୍ତାକୁ କେବେ ବି ଲଜ୍ଜାର ପରଦାରେ ଲୁଚାଇ ନଥିଲା। ବରଂ ଏକ ଅଜବ ପ୍ରକାରର ମାସୁମିୟତ ଅନୁସାରେ ସେ ତାର କାମକୁ ବଢ଼ାଉଥିଲା, ଯେପରି ତାକୁ ଏହି ସମ୍ପର୍କରୁ ଲୁଚାଇବାକୁ ପଡ଼ିବ ନାହିଁ। ମୋତେ ମୋ ଝିଅର ଏହି ଶୈଳୀ ବରଦାସ୍ତ ବାହାର ଲାଗିଲା। ଗୋଟିଏ ଝିଅ ଯିଏ ନିଜ ପିତାଙ୍କ ସମ୍ମାନର ଗଣ୍ଡିରୁ ବାହାରି ଜଣେ ସାଧାରଣ ଚାକର ସହିତ ରହି ଗର୍ବ ଅନୁଭବ କରେ। ଏହା ମୋ ପରିବାରର ସମ୍ମାନ ମୁହଁରେ ଏକ ଚାପୁଡ଼ା ଥିଲା। କାର୍ତ୍ତିକର ଉପସ୍ଥିତି ଏବେ କେବଳ ଜଣେ ଚାକରର ସୀମା ପର୍ଯ୍ୟନ୍ତ ନଥିଲା। ଧୀରେ ଧୀରେ ମୋ ଝିଅର ଚିନ୍ତାଧାରାର ଅଂଶ ମଧ୍ୟ ବନୁଥିଲା। ତାର ଶବ୍ଦ, ତାର କହିବାର ଶୈଳୀ, ତାର ନରମତା ସବୁକିଛି ସଞ୍ଜନାର ଖ୍ୟାଲ ଉପରେ ଧୀରେ ଧୀରେ ପ୍ରଭାବ ଛାଡୁଥିଲା। ମୁଁ ଦେଖିଥିଲି ଯେ ସେ ଯେଉଁ ବହିଗୁଡ଼ିକର ଜିକର କରେ, ସେଗୁଡ଼ିକ ସେହି ଟପିକ୍ ଉପରେ ଥାଏ ଯେଉଁଥିରେ କାର୍ତ୍ତିକର କଥାବାର୍ତ୍ତା ହେଉଥିଲା। ମୁଁ ଅନୁଭବ କରିଥିଲି ଯେ ମୋ ଝିଅ ମୋ ଗିରଫରୁ ବାହାରି ଯାଉଛି, ଯେପରି କୌଣସି ପବନର ଝଟକା କୌଣସି ମାଟିର ମଜବୁତ କାନ୍ଥରେ ଫାଟ ସୃଷ୍ଟି କରୁଛି। ତେଣୁ ଯେତେବେଳେ ମୁଁ ତାକୁ ରାତିରେ ମନ୍ଦିରରୁ ଦର୍ଶନ କରି ଫେରୁଥିବା ଦେଖିଲି, ମୋ ହୃଦୟରେ ଦୟା ଆସିନଥିଲା, ବରଂ ଡର ଆସିଗଲା। ଏକ ଏପରି ଡର ଯାହା କେବଳ ପିତାଙ୍କୁ ନୁହେଁ, ଏକ ପ୍ରାକୃତିକ ମଣିଷକୁ ଅନୁଭବ ହୁଏ ଯେତେବେଳେ ତାର ଶାସନକୁ ବିପଦ ଥାଏ ଏବଂ ସେହି ମୁହୂର୍ତ୍ତ ମୋ ପାଇଁ ବହୁତ ବଡ଼ ନିଷ୍ପତ୍ତିର ଥିଲା। ଏହି ଚାକର ଏବେ କେବଳ ଏକ ବିପଦ ନୁହେଁ, ବରଂ ଏକ ବିଦ୍ରୋହ ହୋଇଯାଇଥିଲା ଏବଂ ମୁଁ ପକ୍କା ନିଷ୍ପତ୍ତି କରିନେଲି ଯେ ଏହାକୁ ଶେଷ କରିବାକୁ ହିଁ ପଡ଼ିବ। ପରଦିନ ହିଁ ମୋର ଭୁଲ ଧାରଣା ଏବଂ ମୋର ସମସ୍ତ ସନ୍ଦେହ ବାସ୍ତବତାରେ ବଦଳି ଯାଇଥିଲା, ଯେତେବେଳେ କାର୍ତ୍ତିକ ନିଜେ ଆସି ମୋ ସାମ୍ନାରେ ମୋ ଘରର ସମ୍ମାନ, ମୋ ଝିଅ ସଞ୍ଜନାର ହାତ ମାଗିଥିଲା। ଏହା ଶୁଣି ମୋ ନାଡ଼ିରେ ରକ୍ତ ଫୁଟିବାକୁ ଲାଗିଲା। ସେ ବହୁତ ବଡ଼ ଭୁଲ କରିଦେଇଥିଲା। ମୁଁ ଯେଉଁ କଥାରେ ଡରୁଥିଲି ତାହା ହୋଇଗଲା। ରାଗ କାରଣରୁ ମୋ ଶ୍ୱାସ ବନ୍ଦ ହେବାକୁ ଲାଗିଲା ଏବଂ ମୋ କାନରୁ ଯେପରି ଧୂଆଁ ବାହାରିବାକୁ ଲାଗିଲା। ମୁଁ ମୋ ଜୀବନରେ ଏପରି ଭୁଲ ବିଷୟରେ କେବେ ଭାବିନଥିଲି। ସେ ନିଜ ସ୍ଥାନରେ ବଡ଼ ଅହଙ୍କାର ସହିତ ଠିଆ ହୋଇଥିଲା। ତା ଶବ୍ଦରେ କୌଣସି ଡର ନଥିଲା।
କେବଳ ଏକ ଆତ୍ମବିଶ୍ୱାସ ଭରା ବିଶ୍ୱାସ ଥିଲା। ସେ କହିବାକୁ ଲାଗିଲା ଯେ ମୁଁ ସଞ୍ଜନାକୁ ପସନ୍ଦ କରେ ଏବଂ ତାକୁ ବହୁତ ଖୁସିରେ ରଖିବି। ବହୁତ ଶୀଘ୍ର ନିଜ ପରିଶ୍ରମରେ ବଡ଼ ମଣିଷ ହୋଇ ଆପଣଙ୍କ ଜ୍ୱାଇଁ ହୋଇ ଆସିବି। ମୋ ପାଇଁ ଏହା ମୋର ଖାନଦାନୀ ସମ୍ମାନ, ମୋର ପ୍ରଭାବ ଏବଂ ମୋର ଇଜ୍ଜତ ଉପରେ ସବୁଠାରୁ ବଡ଼ ଏବଂ କ୍ଷମା ନ କରିବା ଭଳି ଆକ୍ରମଣ ଥିଲା, ଯାହା ଜଣେ ଚାକର କରିପାରିବ। ସେ ନିଜର ଔକାତ ଏବଂ ସୀମାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲା ଏବଂ ମୁଁ ତାକୁ ତାର ମୂଲ୍ୟ ଚୁକାଇବାକୁ ବାଧ୍ୟ କରୁଥିଲି। ମୁଁ ଟେବୁଲ ଉପରେ ପଡ଼ିଥିବା ଫୁଲଦାନୀ ଉଠାଇଲି ଏବଂ ତାକୁ ଭାଙ୍ଗିଦେଇ କହିଲି ଯେ ତୁମ ଭଳି ଗରିବର ସ୍ୱପ୍ନ କେବଳ ଅପମାନ ଏବଂ ଦାରିଦ୍ର୍ୟ ହିଁ ଆଣେ ଏବଂ ତୁମେ ସବୁବେଳେ ମୋ ଜୋତା ତଳେ ରହିବ। ଚାକର, ସବୁବେଳେ ଚାକର ହିଁ ରହିବ। ମୋ ହାତ କମ୍ପୁଥିଲା, ମାତ୍ର ସେହି କମ୍ପନ ଦୁର୍ବଳତାର ନୁହେଁ, ବରଂ ନିଜ ଉପରେ ନିୟନ୍ତ୍ରଣ ରଖିବାର ଥିଲା। ମୁଁ ମୋ ବୟସରେ ଶହ ଶହ ଚାକରଙ୍କୁ ଦେଖିଛି, ମାତ୍ର କେବେ ବି କେହି ମୋ ସାମ୍ନାରେ ଆଖି ଉଠାଇବାର ସାହସ କରିନଥିଲା ଏବଂ ଆଜି ସେ ମୋ ସାମ୍ନାରେ ଠିଆ ହୋଇଥିଲା, ଯେପରି ସେ ମୋ ସହିତ ସମାନ ହୋଇଥାନ୍ତା ଏବଂ ମୋ ଘରର ଦ୍ୱାରରେ ମୋ ସମ୍ମାନକୁ ଚ୍ୟାଲେଞ୍ଜ କରୁଥିଲା। ତା ମୁହଁରେ ନା ଲଜ୍ଜା ଥିଲା ନା ଡର ଥିଲା, ବରଂ ଏକ ନିଷ୍ପତ୍ତି ଥିଲା ଯାହା ମୋତେ ଭିତରୁ ଚିରି ଦେଉଥିଲା। ମୁଁ ତା ଆଡ଼କୁ ଚାହିଁଲି ଏବଂ ଗୋଟିଏ ମୁହୂର୍ତ୍ତରେ ମୋତେ ଲାଗିଲା ଯେପରି ମୋର ସାରା ଜୀବନର ରୋଜଗାର, ମୋର ପ୍ରଭାବ, ମୋର ସମ୍ମାନ ସବୁକିଛି ବାଜିରେ ଲାଗିଛି। ସେ କେବଳ ଜଣେ ମଣିଷ ନଥିଲା, ସେ ମୋ ଅହଙ୍କାର ବିରୁଦ୍ଧରେ ବିଦ୍ରୋହର ଘୋଷଣାରେ ଥିଲା। ମୁଁ ଯେତେବେଳେ ଫୁଲଦାନୀ ଭାଙ୍ଗିଲି, ତାର ଶବ୍ଦ ପୂରା କୋଠରୀରେ ଗୁଞ୍ଜରିତ ହେଲା। ସେହି ଚିନିର ଫୁଲଦାନୀ ମୋ ଶକ୍ତିଠାରୁ ଦୁର୍ବଳ ଥିଲା, ଯାହା ଏବେ ବି ମୋ ହାତରେ ଭାଙ୍ଗିଯାଇଥିଲା। ମୁଁ ତାକୁ ଧକ୍କା ଦେଇଥିଲି ଏବଂ ସେ କିଛି ପାଦ ପଛକୁ ଝୁଣ୍ଟି ହୋଇ ଦ୍ୱାର ନିକଟରେ ପହଞ୍ଚିଗଲା। ମାତ୍ର ଆଶ୍ଚର୍ଯ୍ୟଜନକ ଭାବରେ ତା ଆଖିରେ ଏବେ ବି ସେହି ଆଲୋକ ଥିଲା, ସେହି ଶାନ୍ତି ଥିଲା। ସେ ନା ତ ଅନୁରୋଧ କରିଥିଲା, ନା ସଫେଇ ଦେଇଥିଲା। ବସ୍ ଥରେ ଧୀରେ କହିଥିଲା, "ସାର୍, ସ୍ୱପ୍ନ ଦେଖିବା ପାପ ନୁହେଁ।" ଏହି ଶବ୍ଦଗୁଡ଼ିକ ମୋ ଛାତିରେ ଅଙ୍ଗାର ହୋଇଗଲା। ମୁଁ ଚିତ୍କାର କରି କହିଲି ଯେ ତୁମ ଭଳି ସ୍ୱପ୍ନ ଦେଖୁଥିବା ଲୋକମାନେ ସବୁବେଳେ ଜମିନ ଉପରେ ପଡ଼ି ରୁହନ୍ତି। ମାତ୍ର ମୋ ଭିତରେ ଏପରି ଉତ୍ତେଜନା ବଢ଼ିବାକୁ ଲାଗିଲା ଯେ ବୋଧେ ମୁଁ ଯେତିକି ରାଗରେ ଦେଖାଯାଉଛି, ତାଠାରୁ ଅଧିକ ଡରିଯାଇଛି। ମୁଁ ତାକୁ ଅପମାନ ସହିତ ଧକ୍କା ମାରି ଗେଟ୍ରୁ ବାହାର କରିଦେଇଥିଲି। ମାତ୍ର ସଞ୍ଜନା ଏହି ସବୁ ଦୃଶ୍ୟ ନୀରବରେ ଦେଖୁଥିଲା। ତା ମୁହଁରେ ଡର ବଦଳରେ ଏକ ବହୁତ ଦୁଃଖ ଏବଂ ମୋ ଇଚ୍ଛା ବିରୁଦ୍ଧରେ ବିଦ୍ରୋହ ଥିଲା। ମୁଁ ତା ଆଖିରେ ପ୍ରଥମ ଥର ଏପରି ଏକ ଚମକ ଦେଖିଥିଲି ଯାହା ମୋ ନିୟନ୍ତ୍ରଣ ବାହାରେ ଥିଲା। ସେ ଆଉ ମୋର ଆଜ୍ଞାକାରୀ ଝିଅ ନଥିଲା। ସେ ଜଣେ ନାରୀ ବନିସାରିଥିଲା, ଯିଏ ନିଜ ପସନ୍ଦର ମୂଳଦୁଆ ଉପରେ ଚିନ୍ତା କରିପାରୁଥିଲା। ସେହି ମୁହୂର୍ତ୍ତରେ ମୋ ହୃଦୟ ଯେପରି ଦୁଃଖିବାକୁ ଲାଗିଲା। ମୋତେ ତୁରନ୍ତ ଅନୁମାନ ହୋଇଗଲା ଯେ ଏହି କମ୍ବଖତ ମୋ ଝିଅକୁ ନିଜର ମିଠା ଶବ୍ଦର ଜାଲରେ ଫସାଇ ଦେଇଛି ଏବଂ ଏବେ ସେ ମୋ ଆଦେଶରୁ ବାହାର ହେଉଛି। ମୁଁ ସଞ୍ଜନାକୁ ଡାକିଲି। ସେ ମୋ ପାଖକୁ ଆସିଲା, ମାତ୍ର ତା ପାଦରେ ଆଉ ସେହି କମ୍ପନ ନଥିଲା ଯାହା ପୂର୍ବରୁ ଥିଲା। ମୁଁ ଚିତ୍କାର କରି କହିଲି ଯେ ସଞ୍ଜନା, ତୁମେ ଜାଣିଛ ସେ କିଏ? ସେ ଜଣେ ଚାକର। ତାର ହେସିୟତ ଦୁଇ ପଇସାର ବି ନୁହେଁ ଏବଂ ତୁମେ ଆୟୁଷ୍ମାନ ସିଂହଙ୍କ ଝିଅ। ମାତ୍ର ମୋ ସ୍ୱରରେ ଯେଉଁ ଗର୍ଜନ ଥିଲା, ତାହା ଏବେ ପ୍ରଭାବ ହରାଇ ସାରିଥିଲା। ସେ ନୀରବରେ ଠିଆ ହୋଇ ରହିଲା, ଯେପରି ମୋର ପ୍ରତ୍ୟେକ ଶବ୍ଦ ତା ପାଇଁ ପୁରୁଣା ହୋଇସାରିଥିଲା। ମୁଁ ତା ମୁହଁରେ ସେହି ନୀରବ ବିଦ୍ରୋହ ଦେଖିଥିଲି, ଯାହା ମୋତେ ଭିତର ପର୍ଯ୍ୟନ୍ତ କାଟି ଦେଇଥିଲା। ମୁଁ ତାକୁ କଠୋର ଶବ୍ଦରେ ଧମକାଇ ଦେଇଥିଲି ଯେ ଯଦି ତୁମେ ତାକୁ ଭୁଲି ନଦେଲ, ତେବେ ମୁଁ ତୁମକୁ ଏହି ଘରୁ ବାହାର କରିଦେବି। ମାତ୍ର ତା ଓଠରେ ଏକ ତିକ୍ତ ହସ ଥିଲା, ଯେପରି ସେ ଜାଣିଥିଲା ଯେ ମୁଁ ଚାହିଁଲେ ବି ତାକୁ ରୋକିପାରିବି ନାହିଁ। ମୋ ହୃଦୟରେ ପ୍ରତିଶୋଧର ନିଆଁ ଜଳି ଉଠିଥିଲା। ମୋତେ ଲାଗିଲା ଯେ ଏବେ ମୋ ସମ୍ମାନର ଶବ ଉଠିବାକୁ ଯାଉଛି। ଏହା ପୂର୍ବରୁ ଏହି ନିଆଁକୁ ଲିଭାଇବା ବହୁତ ଜରୁରୀ। ମୁଁ ନିଷ୍ପତ୍ତି କରିନେଲି ଯେ ଏହି ଚାକରକୁ ତାର ଭୁଲର ସଜା ଏପରି ଦେବି, ଯାହା କେବଳ ତାକୁ ଭାଙ୍ଗିବ ନାହିଁ, ବରଂ ପ୍ରତ୍ୟେକ ସେହି ମଣିଷ ପାଇଁ ଉଦାହରଣ ବନିବ, ଯିଏ କୌଣସି ଧନୀ ଆଗରେ ଆଖି ଉଠାଇବାର ସାହସ କରେ। ମୁଁ ମୋ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରିଥିଲି ଏବଂ ମୋର ପୁରୁଣା ପରିଚିତମାନଙ୍କୁ ଫୋନ୍ କରିଥିଲି ଏବଂ ସହରର ସେହି ଲୋକମାନଙ୍କୁ ମନେ ପକାଇଲି, ଯେଉଁମାନେ ମୋ କୃତଜ୍ଞତାର ଭାର ତଳେ ଦବି ରହିଥିଲେ। ମୁଁ ନିଜକୁ କହିଲି ଯେ ଏହା କେବଳ ଗୋଟିଏ ଝିଅର ଇଚ୍ଛା ନୁହେଁ, ଏହା ମୋ ସମ୍ମାନର ସୁରକ୍ଷା ଅଟେ। ମୋ ମସ୍ତିଷ୍କରେ ଏବେ କେବଳ ଗୋଟିଏ ଯୋଜନା ଘୁରୁଥିଲା, ଏକ ଏପରି ଯୋଜନା ଯାହା କେବଳ କାର୍ତ୍ତିକକୁ ଶେଷ କରିବ ନାହିଁ, ବରଂ ତାର ସ୍ମୃତିକୁ ମଧ୍ୟ ଲିଭାଇ ଦେଇ ରଖିବ। ମୁଁ ମୋ ଲୋକଙ୍କୁ କହିଲି ଯେ ସେମାନେ କାର୍ତ୍ତିକ ବିଷୟରେ ପ୍ରତ୍ୟେକ ଛୋଟ ବଡ଼ କଥା ଜାଣିବାକୁ ଚେଷ୍ଟା କରନ୍ତୁ। ସେ କେଉଁଠାକୁ ଯାଏ, କାହାକୁ ଭେଟେ, କେଉଁଠାରୁ ଆସିଛି, କାହା ସହିତ କଥା ହୁଏ, କେଉଁଠାରେ ରାତି କାଟେ। ମୁଁ ତାକୁ ଜଣେ ମଣିଷ ବଦଳରେ ଏକ ବିପଦ ଭାବରେ ବୁଝିଲି, ଏକ ଏପରି ମଞ୍ଜି ଯାହା ଯଦି ଉଠିଗଲା, ତେବେ ମୋ ବଂଶର ଗଛକୁ ମୂଳରୁ ଉପାଡ଼ି ଦେବ। ସେହି ରାତିରେ ମୁଁ ମୋ କୋଠରୀରେ ବସି ବହୁତ ଲମ୍ବା ସମୟ ପରେ ନିଜ ସହିତ କଥା ହେଉଥିଲି। ମୁଁ ଦର୍ପଣରେ ନିଜକୁ ଦେଖିଲି ତ ମୋ ମୁହଁ ଅଜଣା ଲାଗିଲା। ରାଗ ମୋ ମୁହଁରୁ ସେହି ଚମକ ଛଡ଼ାଇ ନେଇଥିଲା, ଯାହାକୁ ମୁଁ ସବୁବେଳେ ମୋ ଅହଙ୍କାରର ମୁକୁଟ ପରି ପିନ୍ଧୁଥିଲି। ମୋ ନିଦ ଦୁଃଖମୟ ହୋଇ ସାରିଥିଲା, ମାତ୍ର ମୋତେ ତାର ଜାଗ୍ରତ ହେବା ଉପରେ ବି ଗର୍ବ ଥିଲା, କାରଣ ମୁଁ ବୁଝୁଥିଲି ଯେ ଯେଉଁ ମଣିଷ ନିଜ ସମ୍ମାନ ପାଇଁ ଜାଗ୍ରତ ରହେ, ସେ କେବେ ହାରେ ନାହିଁ। ମୁଁ ଏହା ଅନୁମାନ କରିନଥିଲି ଯେ ମୁଁ ଯେଉଁ ସମ୍ମାନ ପାଇଁ ଲଢ଼ୁଥିଲି, ତାହା ପ୍ରକୃତରେ ମୋ ମାନବିକତାକୁ ନୀରବ କରୁଥିଲା ଏବଂ ଏହି ଯୁଦ୍ଧରେ ମୁଁ ଜିତିକି ବି ହାରିବାକୁ ଯାଉଥିଲି। ମୁଁ ତୁରନ୍ତ ଏକ ସଫଳ ହେବା ଭଳି ଯୋଜନା ତିଆରି କଲି, ଯାହାଫଳରେ ଏହି ଦୁଇ ପଇସାର ଚାକରକୁ ଏପରି ଶିକ୍ଷା ଦେବି ଯେ ସେ ଦ୍ୱିତୀୟ ଥର କୌଣସି ଧନୀ ଘର ଆଡ଼କୁ ଆଖି ଉଠାଇବ ବି ନାହିଁ। ମୋ ପତ୍ନୀଙ୍କ ପାଖରେ ଏକ ବହୁତ ପୁରୁଣା ଏବଂ ଦାମୀ ଖାନଦାନୀ ହାର ଥିଲା, ଯାହାକୁ ମୁଁ ବଡ଼ ଚାଲାକିରେ ଲୁଚାଇ ଦେଇଥିଲି ଏବଂ ପୂରା ଘରେ ଏକ ଜବରଦସ୍ତ ଚୋରିର ଶବ୍ଦ ସୃଷ୍ଟି କରିଦେଲି। ମୋ ଚିନ୍ତାଧାରା ବିଲକୁଲ ସ୍ପଷ୍ଟ ଥିଲା। ଏହି ଅଭିଯୋଗକୁ କାର୍ତ୍ତିକଠାରୁ ଭଲ କିଏ ସମ୍ଭାଳି ପାରିବ, ଯିଏ ଏବେ ଏବେ ଭୁଲ କରି ଘରୁ ବାହାରିଥିଲା ଏବଂ ଏକ ଗରିବର ହେସିୟତରୁ ତା ଉପରେ ଯେକେହି ସହଜରେ ବିଶ୍ୱାସ କରିନେବେ? ମୁଁ ବିନା କୌଣସି ତଦନ୍ତ ଏବଂ ପ୍ରମାଣର ଏବଂ ନିଜର ସମସ୍ତ ଶକ୍ତିର ଉପଯୋଗ କରି ତୁରନ୍ତ ପୋଲିସକୁ ଫୋନ୍ କରିଦେଲି ଏବଂ ପୂରା ବିଶ୍ୱାସରେ କହିଲି ଯେ ମୋ ଘରର ଜଣେ ଚାକର କାର୍ତ୍ତିକ ଅଛି, ଯିଏ ଚୋରି କରି ପଳାଇଛି। ପୋଲିସ ମୋ ଚାପରେ ଥିଲା ଏବଂ ସେମାନେ କାର୍ତ୍ତିକକୁ ଏକ ନିକଟସ୍ଥ ୱାର୍କସପରୁ, ଯେଉଁଠାରେ ସେ ନିଜ କାମ କରୁଥିଲା, ସେଠାରୁ ଗିରଫ କରିନେଲେ। ଅଭିଯୋଗକୁ ସତ ପ୍ରମାଣିତ କରିବା ପାଇଁ ପୋଲିସ ତା ପକେଟରୁ ତାର କିଛି ପରିଶ୍ରମର ରୋଜଗାରର ରାଶି ଉଦ୍ଧାର କରିନେଲା, ଯାହାକୁ ମୁଁ ତୁରନ୍ତ ଚୋରି ହୋଇଥିବା ମାଲର ଅଂଶ ପ୍ରମାଣିତ କରିଦେଲି। ମୁଁ ଏସବୁ ଏତେ ଚାଲାକି ଏବଂ ଶାନ୍ତିରେ କରିଥିଲି ଯେ ନିଜକୁ କୌଣସି ଅପରାଧୀ ପରି ଅନୁଭବ କରିବା ବଦଳରେ ମୁଁ ଜଣେ ଜିତିଥିବା ଏବଂ ନିଜ ସମ୍ମାନର ରକ୍ଷକ ଭାବିବାକୁ ଲାଗିଲି। ମୁଁ ଜାଣିଥିଲି ଯେ କାର୍ତ୍ତିକ ନିର୍ଦ୍ଦୋଷ, ମାତ୍ର ଏହି ସମୟରେ ମୋ ହୃଦୟରେ ଦୟା ଆସିନଥିଲା ଏବଂ ନା ହିଁ ନ୍ୟାୟର ଅନୁଭବ ଥିଲା। କେବଳ ପ୍ରତିଶୋଧର ନିଆଁ ଥିଲା, ଯାହା ମୋ ନାଡ଼ିରେ ଦୌଡ଼ୁଥିଲା। ମୁଁ ପରିସ୍ଥିତିକୁ ଏହିପରି ମୋଡ଼ି ଦେଇଥିଲି ଯେ ପ୍ରତ୍ୟେକ ମୋହରା ମୋ ଇଚ୍ଛାର ମୋହତାଜ ହୋଇଗଲା। ପୋଲିସର କିଛି ଅଫିସର ମୋ ସହିତ ପୁରୁଣା ପରିଚିତ ଥିଲେ। ସେମାନେ ଜାଣିଥିଲେ ଯେ ମୋ ଭଳି ମଣିଷର କଥାକୁ କେବେ ବି ମିଥ୍ୟା କରାଯାଇ ପାରିବ ନାହିଁ। ଯେତେବେଳେ ମୁଁ ସେମାନଙ୍କୁ କହିଲି ଯେ ଏହା ସେହି ପୁଅ ଯିଏ ମୋ ଘରେ ଚୋରି କରିଛି, ତେବେ ସେମାନେ ପ୍ରଶ୍ନ ନ କରି ମୋ କହିବାକୁ କାନୁନ ବୁଝିନେଲେ। ମୁଁ କାର୍ତ୍ତିକକୁ ଜେଲର ସଳଖା ପଛରେ ପଠାଇ କେବଳ ତାକୁ ସଜା ଦେଇନଥିଲି, ବରଂ ନିଜ ଅହଙ୍କାରକୁ ଖୁସି କରିଦେଇଥିଲି। ଏହା ମୋ ପାଇଁ ଖେଳ ବନି ସାରିଥିଲା, ଶକ୍ତିର ଏବଂ ନିଜ ଅହଙ୍କାରର ସନ୍ତୁଷ୍ଟିର। ମୁଁ ଏହା ବି ଭାବିନଥିଲି ଯେ ଅଦାଲତରେ ଯଦି ଏହି କଥା ବଢ଼ିଲା, ତେବେ ମୋ ଦ୍ୱାରା ଠିଆ କରାଯାଇଥିବା କିଛି ସାକ୍ଷୀଙ୍କ ବୟାନ ଏବଂ ପୋଲିସର ସାଧାରଣ ରିପୋର୍ଟ ହିଁ କାଫି ହେବ ଯେ ତାକୁ ଅପରାଧୀ ପ୍ରମାଣିତ କରିଦିଆଯାଉ। ମୋତେ ଏସବୁ କରିବା ସମୟରେ ନା କୌଣସି ଲଜ୍ଜା ଆସିଥିଲା, ନା କୌଣସି ଦ୍ୱିଧା ହୋଇଥିଲା, କାରଣ ମୋ ମସ୍ତିଷ୍କରେ କେବଳ ଗୋଟିଏ ଚିନ୍ତା ଥିଲା, ମୋ ସମ୍ମାନ ପ୍ରତ୍ୟେକ ମୂଲ୍ୟରେ ବଞ୍ଚିବା ଉଚିତ, ଚାହେଁ କୌଣସି ନିର୍ଦ୍ଦୋଷର ଭବିଷ୍ୟତ ହିଁ କାହିଁକି ନଷ୍ଟ ନ ହେଉ। ଏବଂ ଏହି ଚିନ୍ତା ମୋତେ ଜଣେ ଜାଲିମ ମଣିଷ ବନାଇ ଦେଇଥିଲା, ଯାହାକୁ ନିଜ ସତ୍ୟତା ଉପରେ ବିଶ୍ୱାସ ନଥିଲା, ବରଂ ନିଜ ମିଥ୍ୟାର ବିଜୟ ଉପରେ ଗର୍ବ ଥିଲା। ସଞ୍ଜନା ମୋ ବିରୁଦ୍ଧରେ ଗଲା ଏବଂ ଲକ୍ଷେ ଚେଷ୍ଟା କଲା ଯେ ସେ କାର୍ତ୍ତିକକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରୁ। ସେ ପୋଲିସବାଲାଙ୍କ ସାମ୍ନାରେ ବହୁତ କାନ୍ଦିଥିଲା ଏବଂ ଚିତ୍କାର କରିଥିଲା ଯେ ସେହି ରାଶି ସେ କାର୍ତ୍ତିକକୁ ଦେଇଥିଲା, ଯାହାଫଳରେ ସେ ନିଜ ଭବିଷ୍ୟତ ସମ୍ଭାଳି ପାରିବ। ମାତ୍ର ମୋ ଅହଙ୍କାର ଆଗରେ ମୋ ଝିଅର ସତ୍ୟତାର କୌଣସି ହେସିୟତ ନଥିଲା। ମୁଁ ତା କଥାକୁ କେବଳ ଏକ ମିଥ୍ୟା ପ୍ରେମର ଇଜହାର ବୁଝିଲି ଏବଂ ତାକୁ କୋଠରୀରେ ବନ୍ଦ କରାଇଦେଲି। ମୋ ଅହଙ୍କାର ସେହି ସମୟରେ ଥଣ୍ଡା ହୋଇଥିଲା, ଯେତେବେଳେ ମୁଁ ନିଜକୁ ଦେଖିଥିଲି ଏବଂ ଏହି ଚାକର ଉପରେ ହତକଡ଼ି ଲାଗିଥିଲା। ସେ ଅପରାଧୀମାନଙ୍କ ପରି ପୋଲିସ ଗାଡ଼ିରେ ବସି ଜେଲର ସଳଖା ପଛରେ ସଢ଼ିବାକୁ ଲାଗିଲା। ମୋତେ ଲାଗିଲା ଯେ ମୋ ରାସ୍ତାରୁ ଏବେ ସବୁଦିନ ପାଇଁ ଏହି କଣ୍ଟା ବାହାରି ଯାଇଛି ଏବଂ ମୋ ସମ୍ମାନ ସୁରକ୍ଷିତ ହୋଇଯାଇଛି। ମୁଁ ମୋ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଚୋରିର ଦୁର୍ଘଟଣା ବଢ଼ାଇ ଚଢ଼ାଇ ଶୁଣାଇଥିଲି ଏବଂ ଏହି ବିଶ୍ୱାସ ଦେଇଥିଲି ଯେ ଗରିବ ଲୋକ ସବୁବେଳେ ଆପଣଙ୍କ ଘରେ ଡକାୟତି କରନ୍ତି। ମୁଁ ମୋ ସଫଳତା ଉପରେ ଗର୍ବ କଲି, କାରଣ ମୁଁ ଗୋଟିଏ ତୀରରେ ଦୁଇଟି ଶିକାର କରିଥିଲି। ପ୍ରତିଶୋଧ ବି ନେଇଥିଲି ଏବଂ ମୋ ଝିଅକୁ ବି ଏହି ଚାକରର ଅଶୁଭତ୍ୱରୁ ଆଜାଦ କରାଇ ଦେଇଥିଲି। ଏବେ ମୋର ପରବର୍ତ୍ତୀ ଚାଲ ଥିଲା ଯେ ମୁଁ ସଞ୍ଜନାର ବିବାହ କୌଣସି ବଡ଼ ଏବଂ ଶକ୍ତିଶାଳୀ ପରିବାରରେ କରି ନିଜ ସ୍ଥାନକୁ ଆହୁରି ମଜବୁତ କରିପାରିବି। ମୁଁ ମୋ ଝିଅକୁ କୋଠରୀରେ କଏଦ କଲି ତ ମୋ ଖ୍ୟାଲରେ ମୁଁ କେବଳ ମୋ ଝିଅକୁ ନୁହେଁ, ବରଂ ମୋ ସମ୍ମାନର କୌଣସି ଶକ୍ତିଶାଳୀ ଅଂଶକୁ କଏଦ କରିଥିଲି। ବାହାରୁ ମୋତେ ସବୁକିଛି ନିୟନ୍ତ୍ରଣରେ ଲାଗୁଥିଲା। ପୋଲିସ, ପଡ଼ୋଶୀ, ବନ୍ଧୁ, ଏପରିକି ମୋ ପତ୍ନୀ ବି ନୀରବ ହୋଇଯାଇଥିଲେ। କିନ୍ତୁ ଭିତରେ କେଉଁଠାରେ ଏକ ନୀରବତା ଘର କରିଯାଇଥିଲା, ଯାହା ଶବ୍ଦଠାରୁ ବି ଅଧିକ କଷ୍ଟଦାୟକ ହୁଏ। ସେ ମୋ ଝିଅର ଚିତ୍କାର, ଯାହା କେବେ ମୋ କଥାରେ ହସି ଶେଷ ହୋଇଯାଉଥିଲା, ଏବେ କାନ୍ଥରୁ ଧକ୍କା ଖାଇ ଫେରି ଆସୁଥିଲା। ମୁଁ ଭାବିଲି ଯେ କିଛି ଦିନରେ ସେ ଭାଙ୍ଗିଯିବ, ନିଜ ସ୍ୱପ୍ନ ଭୁଲିଯିବ। ମାତ୍ର ତା ଆଖିରେ ଯେଉଁ ଜିଦ୍ ଥିଲା, ତାହା ପ୍ରତିଦିନ ମୋ ଅହଙ୍କାର ଉପରେ ଏକ ନୂଆ ଆକ୍ରମଣ କରୁଥିଲା।
ସେ କିଛି ଖାଉନଥିଲା, କାହା ସହିତ କଥା ହେଉନଥିଲା, ମାତ୍ର ତାର ନୀରବତାରେ ଏକ ଅଜବ ପ୍ରକାରର ଘୋଷଣା ଲୁଚି ରହିଥିଲା। ଯେପରି ସେ କହୁଥିଲା ଯେ ଏବେ ମୁଁ ତୁମର ନୁହେଁ, ଏବେ ମୋ ଚିନ୍ତାଧାରା ତୁମ କଏଦରୁ ଆଜାଦ ଅଟେ। ମୋ ଅହଙ୍କାର ଏତେ ଶକ୍ତିଶାଳୀ ହୋଇସାରିଥିଲା ଯେ ମୁଁ ପିତା ହେବାର ହକ୍ ହରାଇ ଦେଇଥିଲି। ମୁଁ ନିଜ ହୃଦୟକୁ ନିଜେ ବୁଝାଇଥିଲି ଯେ ଏସବୁ ସମୟର କଥା, କିଛି ଦିନରେ ସେ ଭୁଲିଯିବ। ଶେଷରେ ଝିଅ ଅଟେ, ପିତାଙ୍କ ଇଚ୍ଛା ହିଁ ତାର ଭାଗ୍ୟ ଅଟେ। ମାତ୍ର ମୁଁ ନିଜେ ଜାଣିଥିଲି ଯେ ମୁଁ ଏବେ କେବଳ ଜଣେ ଜାଲିମ ନୁହେଁ, ବରଂ ଏକ କାପୁରୁଷ ବନିସାରିଛି, ଯିଏ ନିଜ ଅହଙ୍କାରର ଅଂଶରେ ଲୁଚି ବସିଥିଲା। ମୁଁ ଲୋକମାନଙ୍କ ସାମ୍ନାରେ ନିଜକୁ ମଜବୁତ ଜାହିର କରିଥିଲି। ପାର୍ଟିରେ ବସି ହସୁଥିଲି, ବନ୍ଧୁମାନଙ୍କୁ କହୁଥିଲି ଯେ ଏପରି ଲୋକମାନଙ୍କୁ ଏହିପରି ଖତରନାକ ପରିଣାମ ଦେବା ଉଚିତ, ନଚେତ୍ ଚାକର ମାଲିକ ସହିତ ସମାନ ହୋଇଯିବେ। ସମସ୍ତେ ମୋ କଥାର ତାରିଫ କରିଥିଲେ, ମୋ ପିଠି ଥାପୁଡ଼ାଇଥିଲେ ଏବଂ ମୁଁ ମୋ କ୍ଷତ ଉପରେ ମିଥ୍ୟା ମଲମ ଲଗାଇ ଦେଇଥିଲି। ମୋ ପତ୍ନୀଙ୍କ ବ୍ୟବହାର ମୋତେ ଲଗାତାର ବାଧୁଥିଲା। ସେ ଏକ ନୀରବ ଛାଇ ବନି ରହିଯାଇଥିଲେ, ଯିଏ ପ୍ରତ୍ୟେକ ସମୟରେ ମୋ ସଫଳତାର ଦୃଶ୍ୟରେ ମୋ ବିଫଳତା ମୋତେ ମନେ ପକାଇ ଦେଉଥିଲେ। ମୋ ଝିଅର ବିବାହ ତାରିଖ ନିକଟରେ ଥିଲା ଏବଂ ମୋ ହୃଦୟ ଏକ ଅଜବ ପ୍ରକାରର ଅସ୍ଥିରତାର ଶିକାର ହେଉଥିଲା। ଗୋଟିଏ ସକାଳେ ଯେତେବେଳେ ମୁଁ ଖବରକାଗଜ ପଢ଼ୁଥିଲି, ମୋ ପତ୍ନୀ କମ୍ପୁଥିବା ପାଦରେ ମୋ ପାଖକୁ ଆସିଲେ। ତାଙ୍କ ହାତରେ ଏକ ଛୋଟ ଭେଲଭେଟର ବକ୍ସ ବି ଥିଲା, ସେହି ବକ୍ସ ଯେଉଁଥିରେ ସେହି ଖାନଦାନୀ ହାର ରଖାଯାଉଥିଲା। ସେ ନା କୌଣସି ଅଭିଯୋଗ ଲଗାଇଥିଲେ, ନା କୌଣସି ସଫେଇ ଦେଇଥିଲେ। ବସ୍ ସେହି ଡବା ଟେବୁଲ ଉପରେ ରଖିଦେଲେ ଏବଂ ଭାଙ୍ଗୁଥିବା ସ୍ୱରରେ କହିବାକୁ ଲାଗିଲେ ଯେ ହାର ମିଳିଗଲାଣି। ସେହି ଟେବୁଲ ତଳେ ପଡ଼ିଥିଲା, ଯେଉଁଠାରେ ଆପଣ ଶେଷଥର ତାକୁ ରଖିଥିଲେ। ଏହି ମୁହୂର୍ତ୍ତରେ ମୋତେ ଏପରି ଲାଗିଲା ଯେପରି ମୋତେ ହଜାର ହଜାର ଭୋଲ୍ଟର ଝଟକା ଲାଗିଲା। ମୋ ସାମ୍ନାରେ ମୋର ସମସ୍ତ ଷଡ଼ଯନ୍ତ୍ର, ସାରା ଗର୍ବ ଏବଂ ମଇଳା ମିଥ୍ୟା ଭାଙ୍ଗି ମାର ହୋଇଗଲା। ହାର ସେଠାରେ ଥିଲା ଏବଂ ସୁରକ୍ଷିତ ଥିଲା ଏବଂ ଏହାର ଅର୍ଥ ଥିଲା ଯେ କାର୍ତ୍ତିକ, ଯାହାକୁ ମୁଁ ଜେଲ୍ ପଠାଇଥିଲି, ଯାହାର ସମ୍ମାନ ଉତାରିଥିଲି, ଯାହାର ଭବିଷ୍ୟତକୁ ନଷ୍ଟ କରିବାର ଚେଷ୍ଟା କରିଥିଲି, ସେ ନିର୍ଦ୍ଦୋଷ ଥିଲା। ମୋ ପତ୍ନୀଙ୍କ ଆଖିରେ କୌଣସି ତାତ୍ସଲ୍ୟ ନଥିଲା, କେବଳ ଏକ ଗଭୀର ଦୁଃଖ ଥିଲା। ସେ ମୋତେ କୌଣସି ପ୍ରଶ୍ନ କରିନଥିଲେ। ତାଙ୍କ ଦୁଃଖ ହିଁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା। ମୋ ହାତ କମ୍ପିବାକୁ ଲାଗିଲା। ଏହା ସେଇ ହାର ଥିଲା ଯାହାର ମୂଳଦୁଆ ଉପରେ ମୁଁ ଜଣେ ମଣିଷକୁ ଅପରାଧୀ ବନାଇ ଦେଇଥିଲି। ମୋ ମସ୍ତିଷ୍କରେ ତୁରନ୍ତ ଏହି ଡର ଆସିଗଲା ଯେ ଯଦି ଏହି କଥା ବାହାରକୁ ଗଲା, ତେବେ ମୋ ସାମାଜିକ ହେସିୟତ କଣ ହେବ? ଲୋକମାନେ ମୋ ଚାକରଠାରୁ କେଉଁଠି ଅଧିକ ମୋତେ ଭୁଲ ବୁଝିବେ? ମୋତେ ନିଜ କାର୍ଯ୍ୟ ଉପରେ ଲଜ୍ଜା ନଥିଲା, କେବଳ ନିଜ ସମ୍ମାନ ହରାଇବାର ଡର ଥିଲା। ମୁଁ ତୁରନ୍ତ ସେହି ହାରକୁ ଉଠାଇଲି ଏବଂ ତାକୁ ପୁନର୍ବାର ତାର ସୁରକ୍ଷିତ ସ୍ଥାନରେ ରଖିଦେଲି। ମୁଁ ମୋ ପତ୍ନୀଙ୍କୁ କହିଲି ଯେ ସେ ଏହି କଥା ବିଷୟରେ କାହାକୁ ବି କୌଣସି ଜିକର ନ କରନ୍ତୁ। ସେ ନୀରବରେ ମୁଣ୍ଡ ହଲାଇ ଦେଇଥିଲେ। ତାଙ୍କ ନୀରବତା ମୋ ପାଇଁ ଭୟଙ୍କର ଥିଲା, ଯେପରି ସେ ମୋ ଅପରାଧ ଉପରେ ନୀରବରେ ଥଣ୍ଡା ମୋହର ଲଗାଇ ଦେଇଛନ୍ତି। ମୋର ପ୍ରଥମ ଦାୟିତ୍ୱ ଥିଲା ଯେ କାର୍ତ୍ତିକକୁ ନୀରବରେ ଖଲାସ କରାଯାଉ। ମୁଁ ମୋ ଓକିଲଙ୍କୁ ଫୋନ୍ କଲି, ଏକ ବଡ଼ ରାଶି ଦେଲି ଏବଂ କାହାକୁ ନ କହି କାର୍ତ୍ତିକର ଜାମିନ କରାଇଦେଲି। ବିବାହର ପ୍ରସ୍ତୁତି ଦ୍ୱିତୀୟ ଥର ଆରମ୍ଭ ହେଲା ଏବଂ ମୁଁ ମୋ ବିଫଳତାକୁ ନିଜର ଶାନ୍ ଏବଂ ସୌକତରେ ଲୁଚାଇବାର ଚେଷ୍ଟା କଲି। ସହରର ସବୁଠାରୁ ବଡ଼ ଏବଂ ଧନୀ ମଣିଷର ଘରେ ନିଜ ଝିଅର ସମ୍ପର୍କ ସ୍ଥିର କରିସାରିଥିଲି, ଯିଏ ଧନୀ ଥିଲେ ଏବଂ ଶାନ ସୌକତରେ ଆମଠାରୁ କେତେ ଗୁଣା ଅଧିକ ଆଗରେ ଥିଲେ ଏବଂ ମୋ ସାମାଜିକ ହେସିୟତକୁ ଆଗକୁ ବି ଚକମକାଇବାକୁ ଯାଉଥିଲେ। ମୁଁ ଭାବିଲି ଯେ ଏହା ହିଁ ମୋର ଅସଲି ବିଜୟ ହେବ। ସଞ୍ଜନା ଏବେ କୌଣସି ଭିକାରୀର ସ୍ୱପ୍ନର ମହଲରେ ନୁହେଁ, ବରଂ ସୁନାର ମହଲରେ ଯିବ। ମୁଁ ଏହା ଅନୁଭବ ବି କରିନଥିଲି ଯେ ମୁଁ ମୋ ଝିଅର ହୃଦୟ ଜିତିବା ବଦଳରେ ତାକୁ ଏକ ସଉଦା ବନାଉଛି। ମୁଁ ବିବାହର ପ୍ରସ୍ତୁତି ଶାନ ସୌକତ ଦେଖାଇବାର ନିଷ୍ପତ୍ତି କଲି, ଯାହା ପୂରା ସହରରେ ଚର୍ଚ୍ଚା ହେବ। ମୁଁ ବଡ଼ ବଡ଼ ବ୍ୟାନର ଲଗାଇଥିଲି, ଖାଇବାର ଅର୍ଡର ସବୁଠାରୁ ଭଲ ହୋଟେଲରୁ ଦେଇଥିଲି ଏବଂ ନିମନ୍ତ୍ରଣ କାର୍ଡ ବି ବହୁତ ଦାମୀ ଛପାଇଥିଲି, ଯାହା କେବଳ ଖାସ୍ ଲୋକଙ୍କ ପାଇଁ ଉପଯୋଗ କରନ୍ତି। ମୋ ମସ୍ତିଷ୍କରେ ବାରମ୍ବାର ଗୋଟିଏ ହିଁ ଖ୍ୟାଲ ଗୁଞ୍ଜରିତ ହେଉଥିଲା ଯେ ଦେଖ, ଆୟୁଷ୍ମାନ ସିଂହ ନିଜ ଝିଅର ବିବାହ କେଉଁଠାରେ କରିଛି। ଏସବୁ ମୁଁ ମୋ ସମ୍ମାନ ପାଇଁ ନୁହେଁ, ନିଜ ପରାଜୟକୁ ଲୁଚାଇବା ପାଇଁ କରୁଥିଲି, ମାତ୍ର ନିଜକୁ ଧୋକା ଦେବାରେ ମାହିର ଥିଲି। ବିବାହର କଥା ଯେତେବେଳେ ସଞ୍ଜନାର କାନ ପର୍ଯ୍ୟନ୍ତ ପହଞ୍ଚିଲା, ସେ ନୀରବ ରହିଲା। ମୁଁ ତାକୁ ଦେଖିଲି ତ ତା ମୁହଁରେ ଏକ ଅଜବ ପ୍ରକାରର ଶାନ୍ତି ଥିଲା, ଯେପରି ସେ କିଛି ଜାଣିଛି, ମାତ୍ର କିଛି କହିବାକୁ ଚାହୁଁନଥିଲା। ତା ଆଖିରେ ନା ତ ଖୁସି ଥିଲା, ନା ଅନୁରୋଧ ଥିଲା। ବସ୍ ଏକ ଏପରି ଗଭୀର ଖାଲି ଆଖି ଥିଲା, ଯେଉଁଥିରେ ସ୍ୱପ୍ନ ପୋଇତି ଦିଆଯାଇଥିଲା। ମୁଁ ନିଜକୁ କହିଲି, ଏହା ହିଁ ତ ମୁଁ ଚାହୁଁଥିଲି ଯେ ମୋ ଝିଅ ଶେଷରେ ବାସ୍ତବତାକୁ ସ୍ୱୀକାର କରିନେଇଛି। ମୁଁ ଏହା ଅନୁଭବ କରିନଥିଲି ଯେ ଏହିପରି ସ୍ୱୀକାର କରିବା ପ୍ରକୃତରେ ପରାଜୟର ନୁହେଁ, ଧୈର୍ଯ୍ୟର ନୀରବ କାରଣ ଥିଲା ଏବଂ ମୁଁ ତାକୁ ଭୁଲ ବୁଝୁଥିଲି।
ମୁଁ ମୋ ପତ୍ନୀଙ୍କୁ ବି ସାନ୍ତ୍ୱନା ଦେଇଥିଲି ଯେ ସବୁ ଠିକ୍ ହୋଇଯିବ, ଧନ ସବୁ କ୍ଷତ ଭରିଦିଏ। ଯେତେବେଳେ ମୋ ଝିଅ ସଞ୍ଜନାର ବିବାହ ହେଲା, ତାହା ମୋ ପାଇଁ ଜୀବନର ସବୁଠାରୁ ଗର୍ବର ଦିନ ଥିଲା। ମୁଁ ସାରା ଜୀବନ ପରିଶ୍ରମ କରିଥିଲି, ପଇସା ରୋଜଗାର କରିଥିଲି, ନାମ କରିଥିଲି ଏବଂ ଏବେ ମୁଁ ଚାହୁଁଥିଲି ଯେ ମୋ ଝିଅର ବିବାହ ବି ଏହିପରି ହେଉ ଯେ ପୂରା ସହର ଦେଖୁ। ମୁଁ ମୋ ଝିଅର ବିବାହ ପ୍ରସ୍ତୁତିରେ କୌଣସି କମି ଛାଡ଼ି ନଥିଲି। ଘରର ଅଗଣାରୁ ନେଇ ଲନ ପର୍ଯ୍ୟନ୍ତ ସଜାବଟ କରାଇଥିଲି। ଅତିଥିମାନଙ୍କ ପାଇଁ ଭଲ ବନ୍ଦୋବସ୍ତ କରାଇଥିଲି ଏବଂ ରୋଷେଇ ଘରୁ ସୁଗନ୍ଧ ଉଠୁଥିଲା। ପଡ଼ୋଶୀର ପ୍ରତ୍ୟେକ ମଣିଷ କହୁଥିଲା ଯେ ଆୟୁଷ୍ମାନ ସିଂ ତ ରାଜା ମହାରାଜାଙ୍କ ଭଳି ବିବାହ କରିଛନ୍ତି। ମୋ ପୁଅ ପାଇଁ ସହରର ସବୁଠାରୁ ଧନୀ ବ୍ୟବସାୟୀର ସମ୍ପର୍କ ଆସିଥିଲା। ସେହି ମଣିଷ ଯାହାଙ୍କ ପାଖରେ ବହୁତ ଧନ ବି ଥିଲା, ପ୍ରଭାବ ବି ଥିଲା। ମୁଁ ତୁରନ୍ତ ଏହି ସମ୍ପର୍କ ପାଇଁ ହଁ କରିଦେଇଥିଲି ଏବଂ ହୃଦୟରେ ନିଜକୁ ଏକ ସଫଳ ପିତା ଭାବିଥିଲି। ବିବାହ ଦିନ ଯେତେବେଳେ ଦୁଲ୍ହା ସେହେରାରେ ଆସିଲେ, ମୁଁ ଗର୍ବରେ ତାଙ୍କ ମୁଣ୍ଡ ଉପରେ ହାତ ରଖିଲି। ସେହି ଯୁବକ ନୀରବ ଥିଲେ, ମାତ୍ର ବହୁତ ହିଁ ଆତ୍ମବିଶ୍ୱାସରେ ଥିଲେ। ପଣ୍ଡିତଜୀ ଗୋଟିଏ ଗୋଟିଏ କରି ସମସ୍ତ ରୀତିନୀତି କରାଇଥିଲେ, କିନ୍ତୁ ଏହି ସମୟରେ ସେ ବେଶୀ କାହା ସହିତ କଥା ହେଉନଥିଲେ। କେହି ତାଙ୍କୁ ଯେତେବେଳେ କୌଣସି କଥା ପଚାରିଲେ, ସେ ସାଧାରଣ ଉତ୍ତର ଦେଇଥିଲେ। କିନ୍ତୁ ତାଙ୍କ ସ୍ୱରରୁ ମୋତେ କିଛି ଅଜବ ଲାଗିଥିଲା, ମାତ୍ର ମୁଁ ଏହି କଥା ଉପରେ ଧ୍ୟାନ ଦେଇନଥିଲି। ସେ ଅଧିକାଂଶ ସମୟରେ ନିଜ ମୁହଁକୁ ସେହେରାରେ ଲୁଚାଇ ହିଁ ବସି ରହିଥିଲେ। ମୁଁ ତ ଆଲୋକର ତୋଫାନ, ଲୋକମାନଙ୍କର ହସଖୁସି ଏବଂ ଶୁଭେଚ୍ଛାରେ ଲାଗି ରହିଥିଲି। ମୋ ଝିଅର ନେଇଥିବା ନଜର। ମୁଁ ଭାବିଲି ଯେ ବସ୍, ଏବେ ମୁଁ ଜିତିଗଲି। ଏହା ମୋ ସମ୍ମାନ, ମୋ ଅହଙ୍କାର, ମୋ ସଫଳତାର ଜଶ୍ନ ଥିଲା। ମୁଁ କଣ ଜାଣିଥିଲି ଯେ ଏହି ଜଶ୍ନ ପ୍ରକୃତରେ ମୋ ପରାଜୟର ଆରମ୍ଭ ଥିଲା। ସକାଳୁ ହିଁ ଚାରିଆଡ଼େ ପ୍ରସ୍ତୁତିର ଶବ୍ଦ ଥିଲା। ମୁଁ ନିଜେ ଅଗଣାର ଜାୟଜା ନେଲି। ଘରର ସଜାବଟ ନିଜ ତତ୍ତ୍ୱାବଧାନରେ କରାଇଲି। ଖାଇବା, ଗୀତ, ବାଦ୍ୟ, ପ୍ରତ୍ୟେକ ଜିନିଷ ମୋ ନଜରରେ ଏକ ପ୍ରଦର୍ଶନ ଥିଲା। ମୋ ସଫଳତାର ଇଜହାର ଥିଲା। ମୁଁ ସହରର ବେଷ୍ଟ ସେଫଙ୍କୁ ଡାକି ଖାସ୍ ମେନୁ ସ୍ଥିର କରିଥିଲି। ଦେଶୀ, ବିଦେଶୀ ଅନେକ ପ୍ରକାରର ବ୍ୟଞ୍ଜନ ସାମିଲ କରିଥିଲି। ମୋ ମସ୍ତିଷ୍କ ଭାବିଥିଲା ଯେ ଯେତେବେଳେ ଫଙ୍କସନ ଆରମ୍ଭ ହେବ, ମୋ ବନ୍ଧୁମାନେ ମୋର ଦୁଇ ପାର୍ଶ୍ୱରେ ବସିବେ। ସବୁ ଲୋକ କଥାବାର୍ତ୍ତା କରିବେ ଏବଂ ମୋ ଝିଅ ମୋ ନିକଟରେ ଥିବ। ତାର ମୁସ୍କୁରାହଟ ମୋ ଗର୍ବର କାରଣ ବନିଯିବ। ମୁଁ ଆବଶ୍ୟକତାଠାରୁ ଅଧିକ ଅତିଥିଙ୍କୁ ଆମନ୍ତ୍ରଣ କରିଥିଲି। ପୁରୁଣା ସମୟର ସମସ୍ତ ସମ୍ପର୍କକୁ ମନେ ପକାଇଥିଲି। ବନ୍ଧୁମାନଙ୍କୁ ପୁନର୍ବାର ଡକାଯାଇଥିଲା। ମୁଁ ମୋ ଝିଅର ବିବାହରେ ବହୁତ ଖୁସି ଥିଲି ଏବଂ ମୋତେ ସେତେବେଳେ ସବୁଠାରୁ ଅଧିକ ଖୁସି ହୋଇଥିଲା, ଯେତେବେଳେ ସମସ୍ତ ଅତିଥି ତାଳି ବଜାଇ ମୋ ନାମ ଡାକୁଥିଲେ। ମୁଁ ମୁଣ୍ଡ ଉଠାଇ ମୁସ୍କୁରାଉଥିଲି ଏବଂ ମୁଁ ଜାଣିଥିଲି ଯେ ମୁଁ ସଫଳତାର ସେହି ସ୍ଥାନ ହାସଲ କରି ରଖିଛି, ଯାହା ଆଡ଼କୁ ସାରା ଜୀବନ ଦୌଡ଼ ଲଗାଇଥିଲି। ସନ୍ଧ୍ୟାରେ ଆଲୋକ ଲାଉଞ୍ଜକୁ ଏକ ସୁନେଲି ଚମକ ଦେଇଥିଲା। ଲାଇଟ୍ ଛାତରୁ ଝୁଲୁଥିଲା। ତାର ଆଲୋକ ମୋ ଝିଅର ସଜା ହୋଇଥିବା ବାଳର ଚମକରେ ସାମିଲ ହେଉଥିଲା। ଅତିଥିମାନେ ଗୋଟିଏ ଗୋଟିଏ କରି ଏବେ ବି ପହଞ୍ଚୁଥିଲେ। ସେମାନଙ୍କ ପୋଷାକ, ସେମାନଙ୍କ ଓଠରେ ହସ, ସେମାନଙ୍କ ନଜରରେ ମୋ ଘରର ସମ୍ମାନର ତାରିଫ ସ୍ପଷ୍ଟ ଦେଖାଯାଉଥିଲା। କିଛି ବୁଢ଼ା ବୃଦ୍ଧ ମୋତେ ଆଶୀର୍ବାଦ ଦେଉଥିଲେ। କିଛି ଯୁବକ ଉପହାର ନେଇ ଆସିଥିଲେ। ମୁଁ ଦେଖିଥିଲି ଯେ ଆଜି ନିଜ ପୁଅର ବିବାହ ଏତେ ସମ୍ମାନରେ କରିବା ଉପରେ ମୋତେ ପୂରା ସହର ସମ୍ମାନ ଦେଉଥିଲା। ମୋ ସଫଳତାର ଅଂଶ ମୁଁ ନିଜେ ବି ବନୁଥିଲି। ଯେତେବେଳେ ବରଯାତ୍ରୀ ଆସିଥିଲେ, ମୁଁ ତାଙ୍କ ସ୍ୱାଗତ ପାଇଁ ଦ୍ୱାରରେ ହିଁ ଠିଆ ହୋଇଥିଲି ଏବଂ ସମସ୍ତ ବରଯାତ୍ରୀଙ୍କୁ ବି ପୂରା ଶାନ ସହିତ ସ୍ୱାଗତ କରାଯାଇଥିଲା। ଦୁଲ୍ହା ଏପର୍ଯ୍ୟନ୍ତ ମୁହଁରୁ ସେହରା ହଟାଇ ନଥିଲେ। ମୁଁ ଫୁଲମାଳା ହାତରେ ନେଇ ଠିଆ ଥିଲି। ସେ କିଛି ପାଦ ଆଗକୁ ଚାଲିଆସିଲେ ତ ମୁଁ ତାଙ୍କୁ ଖୁସିରେ ଆଲିଙ୍ଗନ କରିନେଲି। ସେ ବି ଖୁସିରେ ମୋ ଆଶୀର୍ବାଦ ନେଇଥିଲେ। ବିବାହର ସମସ୍ତଙ୍କ ରୀତିନୀତି ପୂରା ହୋଇଯାଇଥିଲା। ମୁଁ ମଣ୍ଡପର ସଜାବଟରେ ବି କୌଣସି କମି ଛାଡ଼ି ନଥିଲି ଏବଂ ମୋ ଝିଅର କନ୍ୟାଦାନ ବଡ଼ ଖୁସି ଖୁସିରେ କରିଥିଲି। ଦୁଲ୍ହା ମୋ ଝିଅର ହାତ ମଜବୁତିରେ ଧରିଥିଲେ ଏବଂ ତାକୁ କହିଥିଲେ ଯେ ତୁମେ ମୋ ଜୀବନର ସବୁଠାରୁ ବଡ଼ ରୋଜଗାର ଅଟ। ଏହି କଥା ଉପରେ ମୋ ଝିଅ ହାଲୁକା ହସି ଦେଇଥିଲା। ତାଙ୍କ ଶବ୍ଦ ମୁଁ ଶୁଣିଥିଲି, କିନ୍ତୁ କାହିଁକି କେଜାଣି ଏହା ଶୁଣି ମୋ ହୃଦୟରେ ଏକ ଅଜବ ପ୍ରକାରର ହଲଚଲ ସୃଷ୍ଟି ହୋଇଯାଇଥିଲା। ମୋତେ ବୁଝାପଡ଼ି ନଥିଲା ଯେ ସେ କ'ଣ କହୁଛନ୍ତି। ମାତ୍ର ତୁରନ୍ତ ମୁଁ ଏହି କଥାକୁ ଅଣଦେଖା କରିଦେଲି ଏବଂ ନିଜ ସଫଳତା ବୁଝିଲି ଯେ ସେ ମୋ ଝିଅକୁ ବହୁତ ଖୁସିରେ ରଖିବେ ଏବଂ ମୁଁ ମୋ ଝିଅ ପାଇଁ କୌଣସି ଭୁଲ ନିଷ୍ପତ୍ତି କରିନାହିଁ। ମୁଁ ଭାବିଲି, ଏହି ଯୁବକ ସାହସୀ ପୁଅ ଅଟେ। ତାଙ୍କର ବିବାହ ମୋ ଝିଅ ସହିତ କରାଇ ମୁଁ ବିଲକୁଲ ଠିକ୍ କରୁଛି। ବିବାହର ସମସ୍ତ ରୀତିନୀତି ହେବା ପରେ ଏକ ପାର୍ଶ୍ୱରେ ଖାଇବା ଚାଲିଥିଲା ତ ଅନ୍ୟ ପାର୍ଶ୍ୱରେ ପିଲା ବଡ଼ ସମସ୍ତେ ନାଚ ମଧ୍ୟ କରୁଥିଲେ। ସବୁ ଲୋକ ବହୁତ ଖୁସି ଥିଲେ ଏବଂ ମୋ ଝିଅ ନଇଥିବା ଆଖି ସହିତ ମୋ ନିକଟକୁ ଆସିଥିଲା। କହିବାକୁ ଲାଗିଲା ଯେ ପାପା, ଧନ୍ୟବାଦ। ନିଜ ଝିଅର କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
ସେ କହିଲା ଯେ, "ପାପା, ଏହା ମୋର ସ୍ୱପ୍ନ ଯେ ମୁଁ ଆପଣଙ୍କ ସମ୍ମାନ ରଖୁଛି।" ମୁଁ ତାକୁ ଆଲିଙ୍ଗନ କରିନେଲି ଏବଂ ହୃଦୟରେ ଭାବିଲି, ବସ୍, ଏବେ ମୁଁ ସବୁକିଛି ଠିକ୍ କରିଦେଲି। ମୁଁ ଅତିଥିମାନଙ୍କୁ ଖାଇବା ବି ଖୁଆଇ ଦେଇଥିଲି। ସବୁ ଲୋକ ଫଟୋ ବି ଉଠାଉଥିଲେ। ମୋ ଘରର ପ୍ରତ୍ୟେକ କଣ ଖୁସି ଏବଂ ମହବତରେ ଚମକୁଥିଲା। କିନ୍ତୁ ଯେତେବେଳେ ସେଇ ସନ୍ଧ୍ୟା ସରିଗଲା, ସବୁ ଲୋକ ଜମିକରି ମିଠା ଖାଉଥିଲେ, ବିବାହକୁ ଉପଭୋଗ କରୁଥିଲେ। ବିବାହର ଫଙ୍କସନ ଯେମିତି ହେଲେ ବି ପୂରା ହୋଇଯାଇଥିଲା। ମୋ ଝିଅ ବିଦା ହୋଇ ନିଜ ଶାଶୁଘରକୁ ଚାଲିଗଲା। କିନ୍ତୁ ଯେତେବେଳେ ସମସ୍ତ ଅତିଥି ଚାଲିଗଲେ ଏବଂ ପୂରା ଘର ଖାଲି ହୋଇଗଲା, ତ କିଛି ଚାକର ମୋ ପାଖକୁ ଆସିଲେ ଏବଂ କହିବାକୁ ଲାଗିଲେ ଯେ, "ସାର୍, କାଫି ସାରା ଖାଦ୍ୟ ବଳିଛି, ମିଠା ବି ଅଛି। ଆମେ ଭାବୁଛୁ ଯେ ଏସବୁ ନେଇଯାଇ ପଛ ମହଲାରେ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟିଦେବୁ।" ମୁଁ ମୁସ୍କୁରାଇ କହିଲି ଯେ, ହଁ, ଏହି ଲୋକମାନେ ବି ଆମର ଅଂଶ ଅଟନ୍ତି, ବାଣ୍ଟିଦିଅ ଖାଦ୍ୟ। କାହିଁକି କେଜାଣି ମୁଁ ବିବାହ କାରଣରୁ ବହୁତ ଥକି ଯାଇଥିଲି। ଏବେ ମୋ ଶରୀରରେ ହାଲୁକା ହାଲୁକା ଜ୍ୱର ଅନୁଭବ ହେଉଥିଲା। ମୋତେ ବୁଝାପଡ଼ୁ ନଥିଲା ଯେ ସେ କଣ ବେମାରୀ ଯାହା ମୋତେ ହେଉଛି। ରାତିର ଶେଷ ସମୟରେ ସମସ୍ତ ଅତିଥି ଚାଲିଯାଇଥିଲେ। ଘର ଖାଲି ହୋଇଯାଇଥିଲା। ଅଗଣାର ଆଲୋକ ଧୀମା ପଡ଼ିଯାଇଥିଲା। ପରଦିନ ସକାଳେ ମୋ ଭିତରେ ସେହି ଅହଙ୍କାର ରହିନଥିଲା, ଯାହା ପ୍ରତ୍ୟେକ ଥର ହେଉଥିଲା। ମୁଁ ମୋ ଘରର ସୋଫାରେ ବସି ଖବରକାଗଜ ପଢ଼ୁଥିଲି ଏବଂ ଭାବୁଥିଲି ଯେ କଣ ମୁଁ ସତରେ ଜିତିଗଲି? ଏବଂ ଏହି ମୁହୂର୍ତ୍ତରେ ମୋ ହୃଦୟ ଚାପ ଧୀରେ କହିଥିଲା ଯେ ବୋଧେ ଏହା ମୋର ଜିତ ନୁହେଁ, ମୋର ପରୀକ୍ଷା ଅଟେ। ମାତ୍ର ମୁଁ ନିଜକୁ କହିଥିଲି ଯେ ଏବେ ବ୍ୟସ୍ତ ହେବାର କୌଣସି କଥା ନାହିଁ। ମୋ ଝିଅ ସମ୍ମାନରେ ଧନୀ ଘରେ ବିଦା ହୋଇ ଚାଲିଯାଇଛି। ମୋତେ ଏବେ ନିଜ ସଫଳତାର ମଜା ନେବା ଉଚିତ। ଏହିପରି କାହିଁକି କେଜାଣି ଏବେ ରାତିରେ ସେହି ଶବ୍ଦ ରହିନଥିଲା, ମାତ୍ର ମୋ ଆଖି ବନ୍ଦ ଥିଲା। ଖ୍ୟାଲର ତୋଫାନ ମୋ ମସ୍ତିଷ୍କରେ ଥିଲା। ଅତିଥିମାନଙ୍କର ପ୍ରଶଂସା, ଦୁଲ୍ହାଙ୍କ ନୀରବତା, ଝିଅର ହସ ଏବଂ ମୋ ଭିତରେ ଥିବା ସେହି ଅଜବ ଅସ୍ଥିରତା ମୋତେ ବହୁତ ବ୍ୟସ୍ତ କରୁଥିଲା। ମୁଁ କୌଣସି କଥାକୁ ଗୁରୁତ୍ୱ ଦେଇନଥିଲି, କାରଣ ମୋତେ ବିଶ୍ୱାସ ଥିଲା ଯେ ମୁଁ ସବୁକିଛି କରିଦେଇଛି, ସବୁକିଛି ସମ୍ଭାଳି ନେଇଛି। ମୁଁ ନିଜକୁ କହିଲି ଯେ ସକାଳ ହେଲେ ଦୁନିଆ ମୋ ଆଗରେ ନେଇକି ଚାଲିବ। ବିବାହର କିଛି ସପ୍ତାହ ପରେ ମୁଁ ଭାବିଲି ଯେ ଚାଲନ୍ତୁ, ଆଜି ନିଜ ଝିଅ ଘରକୁ ଯାଇ ଦେଖେ ଯେ ସେ କିପରି ରହୁଛି। ମୁଁ ସକାଳୁ ସକାଳୁ ନିଜ ଗାଡ଼ି ବାହାର କରାଇଲି, ନିଜର ସବୁଠାରୁ ଦାମୀ ସୁଟ୍ ପିନ୍ଧିଲି ଏବଂ ସହରର ଭିଆଇପି ଅଞ୍ଚଳ ଆଡ଼କୁ ବାହାରି ପଡ଼ିଲି, ଯେଉଁଠାରେ ମୋ ଝିଅର ଶାଶୁଘର ଥିଲା। ସେହିଦିନ ମୋ ଭିତରେ ଏକ ଏପରି ଗର୍ବ ଥିଲା, ଯାହା ପ୍ରାୟ ବର୍ଷ ବର୍ଷ ଧରି ମୋ ହୃଦୟରେ ବସି ରହିଥିଲା। ମୋ ଝିଅ ଏବେ ବଡ଼ ଘରେ ଅଛି। ମୁଁ ଭାବିଥିଲି ଯେ ଯେମିତି ମୁଁ ତାର ବଡ଼ କୋଠି ଭିତରେ ପହଞ୍ଚିବି, ଲୋକମାନେ ମୋ ଆଡ଼କୁ ଚାହିଁବେ, ମୋ ସଫଳତାର ଝରକା ଖୋଲିଯିବ ଏବଂ ମୋ ଇଜ୍ଜତ ପୂରା ଭାବରେ ଆଲୋକିତ ହୋଇଯିବ। ରାସ୍ତାରେ ମୁଁ ନିଜକୁ ଦର୍ପଣରେ ଦେଖିଲି। ମୁଁ ନିଜ ହୃଦୟରେ ଭାବି ନେଇଥିଲି ଯେ ମୁଁ ମୋ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ କହିବି ଯେ ମୋ ଝିଅ ସଫଳ ଘରେ ଅଛି। ପଡ଼ୋଶୀମାନଙ୍କୁ ନଜର ଦେଖାଇବି ଯେ କିପରି ମୋ ପରିଶ୍ରମ ରଙ୍ଗ ଆଣିଛି। ଗାଡ଼ିର କାଚରୁ ବାହାରକୁ ନଜର ଆସୁଥିଲା ତ ବଡ଼ ବଡ଼ ବଙ୍ଗଳା ମୋ ଆଖି ସାମ୍ନାରେ ଆସୁଥିଲା। ଯେତେବେଳେ ମୁଁ ଏହି ଶାନଦାର ଇମାରତ ସାମ୍ନାରେ ପହଞ୍ଚିଲି, ମୁଁ ଦେଖିଲି ଯେ ଏଠାକାର ତ ଦରଜା ବି ବହୁତ ବଡ଼ ଥିଲା। ତା ସାମ୍ନାରେ ଗାଡ଼ି ଅଟକିବା ବି ଅଜବ ଲାଗୁଥିଲା। ମୁଁ ଗାଡ଼ି ଅଟକାଇଲି, ଦରଜା ଆଡ଼କୁ ବଢ଼ିଲି। ସେଠାରେ ଦୁଇଜଣ ଗାର୍ଡ ବି ଠିଆ ହୋଇଥିଲେ। ସେମାନେ ମୋ ଆଡ଼କୁ ହିଁ ଦେଖୁଥିଲେ। ମୋ ହୃଦୟ ଜୋରରେ ଧଡ଼କୁଥିଲା। ମୁଁ ଜୋର ସ୍ୱରରେ କହିଲି ଯେ, ଦରଜା ଖୋଲ। ମୁଁ ଆୟୁଷ୍ମାନ ସିଂହ ଅଟେ, ସଞ୍ଜନାର ପିତା। ଗାର୍ଡ କଠୋର ଶବ୍ଦରେ ଉତ୍ତର ଦେଲେ ଯେ, କ୍ଷମା କରନ୍ତୁ ସାର୍, ମାତ୍ର ଆପଣଙ୍କୁ ଭିତରକୁ ଯିବାର ଅନୁମତି ନାହିଁ। କମିଶନର ସାହେବଙ୍କର କଡ଼ା ଆଦେଶ ଅଛି। ମୁଁ ଚମକି ଯାଇ କହିଲି, କମିଶନର ସାର୍? କେଉଁ କମିଶନର? ଏଠାରେ ତ ମୋ ଝିଅ ରହେ। ସେହି ଦୁଇଜଣ ଗାର୍ଡ ଏପରି ଠିଆ ହେଲେ ଯେପରି ସେମାନଙ୍କୁ ପୂର୍ବରୁ ମୋ ଆସିବାର ଅପେକ୍ଷା ଥିଲା। ଜଣେ କହିଲା ଯେ, ହଁ, ଏହା ହିଁ କମିଶନର ସାରଙ୍କ ଘର ଅଟେ ଏବଂ ସତ୍ୟ ବି ଏହା ଯେ ଆପଣଙ୍କୁ ଅପେକ୍ଷା କରାଯାଇ ନାହିଁ। ମୋ ଭିତରେ ଏକ ଭାରୀ ଲହରୀ ଉଠିଥିଲା। ମୁଁ ପୁଣି ଥରେ କହିଲି ଯେ, ତୁମ ଲୋକଙ୍କୁ କିଛି ଭୁଲ ବୁଝାମଣା ହେଉଛି। ମୋତେ ଭିତରକୁ ଯିବାକୁ ଦିଅ। ମୋତେ ଭିତରକୁ ଯିବାକୁ ପଡ଼ିବ। ଏହା ମୋ ଝିଅର ଶାଶୁଘର ଅଟେ। ମୋତେ ନିଜ ଝିଅର ହାଲଚାଲ ଜାଣିବାର ଅଛି। ଜଣେ ଗାର୍ଡ ଶାନ୍ତିଭରା ଶବ୍ଦରେ ମୁଣ୍ଡ ହଲାଇ କହିଲା ଯେ କାଲି ସିଫ୍ଟର ସମୟ ଅଛି। ଆଜି କମ୍ୟୁନିକେସନ ବନ୍ଦ ଅଛି ଏବଂ ଆଦେଶ ଜାରି ଅଛି ଯେ କେହି ବି ଭିତରକୁ ନ ଯାଆନ୍ତୁ। ମୁଁ ମୋବାଇଲ ବାହାର କରି ନିଜ ଝିଅକୁ ଫୋନ୍ ଲଗାଇବାର ଚେଷ୍ଟା କରିଥିଲି, ମାତ୍ର ମୋ ହାତ କମ୍ପୁଥିଲା। ହୃଦୟର ଧଡ଼କନ ବଢ଼ିଯାଇଥିଲା। ମୁଁ ଘଣ୍ଟା ଦେଖିଲି ତ ପ୍ରାୟ ସନ୍ଧ୍ୟାର ସମୟ ଥିଲା। ମୋତେ ଅନ୍ଧାର ଦେଖାଯିବାକୁ ଲାଗିଲା। ସେହି ସମୟରେ ହଠାତ୍ ପଛରୁ ଏକ ଭାରୀ ସ୍ୱର ଆସିଲା, ଫୋନ୍ କରିବାର ଆବଶ୍ୟକତା ନାହିଁ ଆୟୁଷ୍ମାନଜୀ, ମୁଁ ନିଜେ ଆସିଯାଇଛି। ସେହି ସ୍ୱର ତ ମୋ ହୋସ୍ ଉଡ଼ାଇ ଦେଇଥିଲା। ମୁଁ ତୁରନ୍ତ ପଛକୁ ବୁଲିଲି ତ ସେହି ଦୃଶ୍ୟ ମୋ ଆଖି ସାମ୍ନାରେ ଜମିଗଲା। ମୋ ସାମ୍ନାରେ ସେହି ମଣିଷ ଥିଲା, ଯାହାକୁ ମୁଁ ଚାକର ରୂପରେ ଦେଖିଥିଲି। ମାତ୍ର ଏବେ ସେ ଚାକର ନଥିଲା।
ସେ ସରକାରୀ ବର୍ଦ୍ଦିରେ ଥିଲା। ତା କାନ୍ଧ ଉପରେ ସିତାରା ସଜା ହୋଇଥିଲା ଏବଂ ଜଣେ ଇମାନଦାର ଅଫିସର ପରି ଠିଆ ହୋଇଥିଲା। ତା ପଛରେ ଦୁଇଜଣ ଗାର୍ଡ ଠିଆ ହୋଇଥିଲେ, ନୀରବ ମାତ୍ର କଡ଼କ। ସେ ମୋ ସାମ୍ନାରେ ପାଦ ରଖିଲା। ତାକୁ ଦେଖି ମୁଁ ଚମକି ଯାଇଥିଲି। ମୋ ମୁହଁରୁ ଯେପରି ଶବ୍ଦ ବାହାରିବା ବନ୍ଦ ହୋଇଗଲା। ମୋ ପାଦ ଯେପରି ଜମିଗଲା। ମୋ ନଜର ତା ମୁହଁରୁ ତା ବର୍ଦ୍ଦି ଆଡ଼କୁ ଉଠିଥିଲା। ମୁଁ ଆଗକୁ ବଢ଼ିଲି। ମୁଁ ରାଗରେ ଚିତ୍କାର କଲି, "ଦୁଇ ପଇସାର ଚାକର! ତୋର ଏହି ହିମ୍ମତ ଯେ ତୁ ମୋ ଜ୍ୱାଇଁ ବନିବୁ?" ଏହି ଶବ୍ଦ ମୋ ମୁହଁରୁ ବାହାରି ପଡ଼ିଥିଲା ଯେପରି ତୋଫାନ ବାହାରି ଆସିଥିଲା। ମୋ ମସ୍ତିଷ୍କର ନାଡ଼ି ଫାଟି ଯାଉଥିଲା। ହାତ ଜଡ଼ରୁ ଢଳକୁଥିଲା ଏବଂ ମୋ ଆଖି ଏହି ଯୁବକକୁ ଦେଖିଲା, ଯିଏ ମୋ ସାମ୍ନାରେ ଠିଆ ହୋଇଥିଲା। ବରଂ ସେ ଠିଆ ହୋଇନଥିଲା, ନିଜ ପୂରା ଶାନ ସହିତ ବୁଲି ରହିଥିଲା ଏବଂ ମୋତେ ଦେଖୁଥିଲା। ଏହା ପୂର୍ବରୁ ଯେ ସେ କିଛି କୁହନ୍ତା, ମୋ ଝିଅ ସଞ୍ଜନା ଦୌଡ଼ି ଆସି ବାହାରକୁ ଆସିଥିଲା ଏବଂ ମୋ ସାମ୍ନାରେ ଆସି ଠିଆ ହୋଇଗଲା। ସେ କହିଲା, "ରୁହନ୍ତୁ ପାପା, ଏହା ସେହି ଚାକର ନୁହେଁ ଯାହାକୁ ଆପଣ ବୁଝୁଥିଲେ। ଏହା ହିଁ ମୋର ସ୍ୱାମୀ ଅଟନ୍ତି। ଏହା ହିଁ କମିଶନର କାର୍ତ୍ତିକ ଖୁରାନା ଅଟନ୍ତି, ଯାହାଙ୍କ ସହିତ ମୋର ବିବାହ ହୋଇଥିଲା।" ତା ମୁହଁରୁ ବାହାରିଥିବା ଏହି ଶବ୍ଦ ଯେପରି ମୋ ପାଇଁ କୌଣସି ବୋମା ଭଳି ପ୍ରମାଣିତ ହୋଇଥିଲା। ମୋ ଆତ୍ମା କମ୍ପି ଯାଇଥିଲା। ମୋ ପୂରା ଶରୀର ନୀରବ ରହିଗଲା। ମୋ ଶରୀରରେ ବିଜୁଳି ପରି ଦୌଡ଼ିଗଲା। ମୁଁ ନିଜ ଝିଅ ଆଡ଼କୁ ଦେଖିଲି। ସେ ବେଫିକର ଏବଂ ଆତ୍ମବିଶ୍ୱାସରେ ଭରି ରହିଥିଲା ଏବଂ ନିଜ ଆଖିରେ ଲୁହ ଥିବା ସତ୍ତ୍ୱେ ବି ମୋ ସାମ୍ନାରେ ମଜବୁତିରେ ଠିଆ ହୋଇଥିଲା। ତା ଆଖିରେ ଘବରାଇବା ନଥିଲା, ବରଂ ବିଶ୍ୱାସ ଥିଲା। ତା ହସରେ ଜିଦ୍ ଥିଲା ଏବଂ ମୋ ସାମ୍ନାରେ ସେ ନିଜ ଜୀବନର ଖୁସି ସହିତ ଠିଆ ହୋଇଥିଲା। କାର୍ତ୍ତିକ ଖୁରାନା ଆଗକୁ ବଢ଼ି ଧୀରେ କହିବାକୁ ଲାଗିଲେ ଯେ, "ଅଙ୍କଲ, ମୁଁ ଆପଣଙ୍କ ଝିଅକୁ ସଚ୍ଚା ମହବ୍ବତ କରିଛି। ସେହିଦିନ ଯେତେବେଳେ ମୁଁ ତାକୁ ଏକ ରେଷ୍ଟୁରାଣ୍ଟରେ ଖାଇବା ଖାଉଥିବାର ଦେଖିଥିଲି, ସେହି ସମୟରେ ମୁଁ କେବଳ ଏହା ହିଁ ଭାବୁଥିଲି ଯେ ମୋତେ ଏପରି ଝିଅ ଦରକାର, ଯିଏ ମୋ ପଦ ବା ମୋ ଧନ ସହିତ ନୁହେଁ, ବରଂ ମୋ ସତ୍ୟତା ସହିତ ମହବ୍ବତ କରୁ।" ସେ ନିଜ କଥା ଜାରି ରଖି କହିଲେ ଯେ ମୁଁ ଅନୁଭବ କରି ନେଇଥିଲି ଯେ ମୋ ଭିତରର କାନ୍ଥ ଭାଙ୍ଗୁଛି। ମୁଁ ନିଜ ପରିଚୟ ଲୁଚାଇ ଆପଣଙ୍କ ଘରେ ଚାକିରି କଲି, ଯାହାଫଳରେ ଦେଖିପାରିବି ଯେ ଆପଣଙ୍କ ଝିଅ ମୋତେ ମଣିଷ ବୁଝୁଛି ବା ଚାକର। ଯେତେବେଳେ ଆପଣ ମୋତେ ଜେଲ୍ ପଠାଇଦେଲେ, ସେତେବେଳେ ବି ମୁଁ ନୀରବ ରହିଲି, କାରଣ ମୋ କାହାଣୀ ଏପର୍ଯ୍ୟନ୍ତ ପୂରା ହୋଇନଥିଲା। ପୋଲିସବାଲା, ଯେଉଁମାନେ ଆପଣଙ୍କ ଆଦେଶରେ ମୋତେ ନେଇଯାଇଥିଲେ, ସମସ୍ତେ ମୋତେ ଜାଣିଥିଲେ ଏବଂ ସେମାନେ ସବୁ ମୋ ପ୍ଲାନର ଅଂଶ ବନିଗଲେ। ତାଙ୍କ କଥା ଶୁଣି ତ ମୁଁ ହକ୍କାବକ୍କା ହୋଇ ରହିଗଲି। ମୋ ନିଶ୍ୱାସ ଅଟକି ଯାଇଥିଲା। ମୋ ଜିଭ ଅଟକି ଯାଇଥିଲା। ସେ ଆଗକୁ କହିଲେ ଯେ ଯେତେବେଳେ ମୁଁ ଜେଲରୁ ବାହାରି ସଞ୍ଜନାକୁ ସବୁ କହିଲି, ତ ସେ କହିଲା ଯେ ସେ ମୋ ସହିତ କୌଣସି ପରିସ୍ଥିତିରେ ଠିଆ ହୋଇ ରହିବ। ବିବାହ ଦିନ ଯେଉଁ ସମ୍ପର୍କ ଆପଣଙ୍କ ଘରକୁ ଆସିଥିଲା, ତାହା ମୋ ବନ୍ଧୁର ଥିଲା। ଚେହେରା କାହାର ଆଉ ନାମ କାହାର ଏବଂ ଯେତେବେଳେ ବିବାହ ହେଲା, ତ ସେହେରା ପଛରେ ମୁଁ ନିଜେ ଆସିଥିଲି ଆପଣଙ୍କ ଝିଅ ସହିତ ବିବାହ କରିବା ପାଇଁ। ତାଙ୍କ କଥା ଶୁଣି ମୋ ମସ୍ତିଷ୍କରେ ଯେପରି ତେଜ ଆନ୍ଧି ଦୌଡ଼ି ଯାଇଥିଲା। ମୁଁ ବସିବାକୁ ଯାଉଥିଲି, କାରଣ ସଞ୍ଜନା ମୋ ହାତ ଧରି ନେଇଥିଲା ଏବଂ କହିବାକୁ ଲାଗିଲା ଯେ ପାପା, ମୁଁ ଆପଣଙ୍କୁ ଧୋକା ଦେଇନଥିଲି। ମୁଁ କେବଳ ସତ୍ୟ ବାଛିଥିଲି। ତା ସ୍ୱରରେ କୌଣସି ଲଜ୍ଜା ନଥିଲା, ବରଂ ଏକ ପକ୍କା ନିଷ୍ପତ୍ତି ଥିଲା। ମୋ ଭିତରେ ସେହି ସ୍ୱର ଗୁଞ୍ଜିଲା, ଯାହା ଶୁଣା ଯାଉନଥିଲା। କିଛି ଭୁଲ ଥିଲା ଏବଂ ମୁଁ ତାର ଅଂଶ ଅଟେ। କାର୍ତ୍ତିକ ମୋ ଆଡ଼କୁ ପାଦ ବଢ଼ାଇଲେ, କିନ୍ତୁ ମୋ ନିକଟକୁ ଆସିନଥିଲେ। ସେ ଖୁଦାରୀ ସ୍ୱାଭିମାନ ସହିତ କହିଲେ ଯେ ସାର୍, ଆପଣ ମୋତେ ଚାକର ବୁଝିଲେ ଏବଂ ମୋତେ ସେହି ସ୍ତରର ମଣିଷ ବୁଝିଲେ ଯାହା ଆପଣ ସ୍ଥିର କରିଦେଇଥିଲେ। ମାତ୍ର ମୁଁ ନିଜକୁ ସ୍ଥିର କରି ଦେଖାଇଲି ଯେ ମାନବିକତା ପ୍ରଭାବ ବା ପୋଷାକରୁ ହୁଏ ନାହିଁ, ବରଂ ଚରିତ୍ରରୁ ହୁଏ। ଏବଂ ଆଜି ମୁଁ ସେଥିପାଇଁ ଏଠାରେ ଠିଆ ହୋଇଛି ଯେ ଆପଣ ନିଜେ ଦେଖନ୍ତୁ ସତ୍ୟତା ଏବଂ ମାସୁମିୟତ କିପରି ଜଡ଼ ଧରେ। ତାଙ୍କ କଥା ମୋ ହୃଦୟକୁ ଛୁଇଁ ଯାଇଥିଲା। ମୁଁ ସଞ୍ଜନା ଆଡ଼କୁ ଦେଖିଥିଲି। ସେ ନୀରବ ଥିଲା, ମାତ୍ର ତା ଆଖି ପ୍ରଶ୍ନ କରିଥିଲା ଯେ ପାପା, ଆପଣ ମଣିଷ ଦେଖିଲେ ନା ତାର ସ୍ତର? ମୋ ଝିଅ ବହୁତ ପ୍ରିୟ ଲାଗୁଥିଲା। ତାର ଘର ବହୁତ ବଡ଼ ଥିଲା ଏବଂ ଚମକୁଥିଲା। ମୋ ହୃଦୟର ଆଲୋକ ଫୁଲିଯାଇ ରହିଗଲା। ମୋ ଓଠରୁ ତୁରନ୍ତ ବାହାରିଲା, ତେବେ ତୁମେ ଧନୀ ପରିବାରର ନଥିଲ? କାର୍ତ୍ତିକ ନରମତାର ସହିତ କହିଲେ, ମୁଁ ଧନୀ ପରିବାରର ନୁହେଁ, ଧନୀ ସମ୍ପର୍କରୁ ଇନକାର କରିଥିଲି ଏବଂ ସମ୍ପର୍କର କେବଳ ଦୌଲତ ଏବଂ ପ୍ରଭାବର ନାମ ଥିଲା। ମୁଁ ଚାହିଁଥିଲି ଯେ ମୋ ସମ୍ପର୍କ ମଣିଷ ସହିତ ହେଉ। ଏହା ହିଁ ମୁଁ କଲି। ସେ ଠିଆ ହୋଇଥିଲେ ଇଜ୍ଜତ ସହିତ, ଆଶା ସହିତ ଏବଂ ସେ ମୋ ସାମ୍ନାରେ ଏକ ଉଦାହରଣ ବନିସାରିଥିଲେ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଠୁକରାଇଥିଲି, ମୁଁ ଜୋରରେ କହିଲି, ଏବଂ ସେ ଯେଉଁ ଜ୍ୱାଇଁ ମୋତେ କୁହାଯାଇଥିଲା। ସଞ୍ଜନା କହିଲା, ସେହି ପୁଅ କେବଳ ଆପଣଙ୍କ ପସନ୍ଦର ଅଂଶ ଥିଲା ପାପା, କିନ୍ତୁ ମୋ ପସନ୍ଦ ବହୁତ ଅଲଗା ଥିଲା ଏବଂ ତାକୁ ଆପଣଙ୍କ ଇଚ୍ଛା ଅନୁସାରେ କରାଯାଇ ନଥିଲା। ଆମକୁ ସେହି ପାଦ ଉଠାଇବାର ଥିଲା ଯାହା ଆପଣ କେବେ ବୁଝିବି ନଥିଲେ।
ମୁଁ ନୀରବରେ ତାଙ୍କ ଆଡ଼କୁ ଦେଖୁଥିଲି ଏବଂ ଭିତରେ ଭିତରେ ମୋ ଅହଙ୍କାର ଖରାପ ଭାବରେ କମ୍ପୁଥିଲା। କାର୍ତ୍ତିକ ଆଗକୁ କହିଲେ ଯେ ମୁଁ ଏହି ଘରକୁ, ସେହି ସମ୍ପର୍କକୁ ସେହି ସମୟରେ ସ୍ଥିର କଲି, ଯେତେବେଳେ ମୁଁ ନିଷ୍ପତ୍ତି କଲି ଯେ ଏଥିରେ ଇଚ୍ଛାଗୁଡ଼ିକ ନୁହେଁ, ବରଂ ଦାୟିତ୍ୱଗୁଡ଼ିକ ଯୋଡ଼ି ହୋଇଛି ଏବଂ ଏବେ ମୁଁ ତାହା ପୂରା କରିସାରିଛି। ସେହି ସ୍ୱର ମୋ କାନରେ ଗୁଞ୍ଜରିତ ହେଉଥିଲା, ଯେପରି କେହି ମୋ ଭିତରର କାନ୍ଥରେ ହତୁଡ଼ି ମାରି ଦେଇଛି। ତାପରେ ମୋ ଭିତରେ ସେହି ପ୍ରଶ୍ନ ଉଠିଲା, ଯାହା ମୁଁ କେବେ ପଚାରିବି ନଥିଲି। ମୁଁ ଭୁଲ କଲି। ମୁଁ ଦେଖିଲି ଯେ ମୋ ଅହଙ୍କାର, ମୋ ଭୁଲ, ମୋର ସେହି ସବୁ ଦାମୀ ଜିନିଷ, ସବୁକିଛି ଏବେ ଛିନ୍ନଭିନ୍ନ ହୋଇଯାଇଛି। ମୋ ଆଖିରେ ଲୁହ ଥିଲା, ମାତ୍ର ଶବ୍ଦ ଦୁର୍ବଳ ଥିଲା। ମୁଁ କହିଲି, ଝିଅ, ମୁଁ ତୁମ ପାଇଁ ଠିକ୍ କରିଥିଲି। ଏହା କଣ? ସେ ମୋତେ ହସି ଚାହିଁଲା ଏବଂ କହିବାକୁ ଲାଗିଲା ଯେ ପାପା, ସବୁ ଠିକ୍ କରିବା ଏବଂ ଠିକ୍ ହେବା ଦୁଇଟି ଅଲଗା ଅଲଗା ଜିନିଷ ହୁଏ। ମୁଁ ଠିକ୍ ହେବା ପସନ୍ଦ କରିଛି। ମୋ ଭିତରର ନୀରବତା ଏବଂ ଏହି କଥା ମୋ ଭିତରର ତୋଫାନକୁ ଶାନ୍ତ କରିଦେଇଥିଲା। ମୁଁ ମୋ ଝିଅକୁ ସର୍ବୋତ୍ତମ ଘର ଦେବାର ଭାବିଥିଲି। ଆଜି ସେ ରଙ୍ଗ ବଦଳାଇ ଦେଇଥିଲା। ମୋ ସଫଳତା ମୋ ଆଖି ସାମ୍ନାରେ ଠିଆ ଥିଲା। ସେହିଦିନ ମୁଁ ରାଗରେ ଘରକୁ ଫେରିଥିଲି, କାରଣ ମୁଁ ନିଜ ଝିଅ ଉପରେ ଟିକେ ନାରାଜ ଥିଲି। ମୁଁ କାହା ସହିତ କଥା ହୋଇନଥିଲି। କେତେକ ଦିନ ପର୍ଯ୍ୟନ୍ତ ଖାଇନଥିଲି। ମୁଁ ଭାବୁଥିଲି ଯେ ମୁଁ ଲୋକମାନଙ୍କୁ କଣ ଜବାବ ଦେବି। ଏହି କଥା ଭାବି ଖୁସି ଥିଲି ଯେ କାର୍ତ୍ତିକ କମିଶନର ଅଟନ୍ତି, କିନ୍ତୁ ପୁଅ ଏବଂ ପରିବାର ଅନ୍ୟ ଦେଖାଯାଇଥିଲା। ଲୋକମାନେ ମୋତେ ପ୍ରଶ୍ନ କରିବେ। ମୋ ଆତ୍ମା ଭିତରୁ ବ୍ୟସ୍ତ ହେଉଥିଲା ଏବଂ ମୋ ଓଠରେ କେବଳ ନୀରବତା ଥିଲା। ମୁଁ ନିଜକୁ କହିଥିଲି ଯେ ଏହା ମୋ ଝିଅ ନୁହେଁ, ମୋ ପରାଜୟ ଅଟେ। ମାତ୍ର ପ୍ରତ୍ୟେକ ରାତି ଯେତେବେଳେ ମୁଁ ଆଖି ବନ୍ଦ କରୁଥିଲି, ମୋ ଝିଅର ଚେହେରା ଏବଂ କାର୍ତ୍ତିକଙ୍କ ନରମ ମୁସ୍କୁରାହଟ ମୋ ସାମ୍ନାରେ ଆସିଯାଉଥିଲା, ଯେଉଁଥିରେ ସେହି ନିଷ୍ପତ୍ତି ଝଲକୁଥିଲା ଯାହା ମୋ ଅହଙ୍କାର କେବେ ସ୍ୱୀକାର କରୁନଥିଲା। ମୁଁ ଭାବିଥିଲି ଯେ କୌଣସି ପ୍ରକାରେ ମୋତେ ନିଜ ସମ୍ମାନର ଇମାରତ ତିଆରି କରିବାର ଅଛି, ମାତ୍ର ଏବେ ସେହି ଇମାରତ ମୋ ଭିତରେ ଭାଙ୍ଗି ଯାଇଥିବା କେଉଁଠି ନଜର ଆସୁଥିଲା। କିଛି ମାସ ପରେ ମୁଁ ହିମ୍ମତ ଏକାଠି କଲି ଏବଂ ପୁନର୍ବାର ତାଙ୍କ ଘରକୁ ଗଲି। ନିଜକୁ ସାନ୍ତ୍ୱନା ଦେଲି ଯେ ବୋଧେ ଏବେ ସମୟ ଅଛି ଠିକ୍ ହେବାର। ଗାର୍ଡମାନେ ଦରଜା ଖୋଲି ଦେଇଥିଲେ। ମୁଁ ଭିତରକୁ ଗଲି ଏବଂ ସେହି ମୁହୂର୍ତ୍ତ ମୋ ସାମ୍ନାରେ ଏକ ପରୀକ୍ଷା ଭଳି ଥିଲା। ଭିତରେ ପାଦ ରଖୁ ରଖୁ ମୁଁ ଅନୁଭବ କରିଥିଲି ଯେ ଏହି ଜାଗା ମୋର ନଥିଲା। ଘଣ୍ଟାର ସ୍ୱର, ହାଲୁକା ଆଲୋକ, ଅତିଥିମାନଙ୍କର ହସ, ସବୁକିଛି ମୋ ସଫଳତାର ଅଂଶ ଥିଲା। ମୁଁ ଏଇ ଦୃଶ୍ୟର ଅତିଥି ବନି ଆସୁଥିଲି। ମୋ ଝିଅ ଆସି ମୋ ହାତ ଧରି ନେଇଥିଲା। ମୋର ସେହି ଝିଅ, ଯାହାକୁ ମୁଁ କେବେ କେବଳ ନିଜ ଇଚ୍ଛାର ଅଂଶ ବୁଝିଥିଲି। ତାର ସ୍ୱର ନରମ ଥିଲା, ମାତ୍ର ସେଥିରେ ପ୍ରଶ୍ନ ଥିଲା, ପାପା, ଆପଣ ମୋ ଉପରେ ନାରାଜ ଅଛନ୍ତି? ମୁଁ ନୀରବ ଠିଆ ହୋଇ ରହିଲି। ମୋ ଜିଭରେ ଉତ୍ତର ଥିଲା, ମାତ୍ର ଶବ୍ଦ ଓଠ ପର୍ଯ୍ୟନ୍ତ ପହଞ୍ଚୁ ନଥିଲା। ଫରମାଇଶରେ କୌଣସି ଅଭିଯୋଗ ନଥିଲା। କେବଳ ସତ୍ୟତା ଥିଲା ଏବଂ ସେହି ସତ୍ୟତା ମୋ ପାଇଁ ଗଭୀରତା ପ୍ରମାଣିତ ହୋଇଥିଲା। ତାପରେ କାର୍ତ୍ତିକ ଏହି କଥା ମୋ ସାମ୍ନାରେ ନେଇକି କହିଲେ, ଅଙ୍କଲ, ମୁଁ ଏବେ ବି ସେହି ଚାକର, ଯିଏ ଆପଣଙ୍କ ଘରେ କାମ କରୁଥିଲା। ଇଜ୍ଜତ ସହିତ ବଞ୍ଚୁଛି। ଏହି ଶବ୍ଦ ମୋ କାନରେ କୌଣସି ଘଣ୍ଟି ପରି ବାଜିବାକୁ ଲାଗିଲା। ସେ ଆଗକୁ କହିଲେ, ମୁଁ କେବେ ଆପଣଙ୍କୁ କମ୍ ବୁଝିନଥିଲି, ମାତ୍ର ଆପଣ ମୋତେ କମ୍ ବୁଝିଛନ୍ତି। ଏହା ସେଇ ସମୟ ଯେ ଏବେ ମୁଁ ଆପଣଙ୍କୁ କହିବି ଯେ ଇଜ୍ଜତ ନେବାର ଜିନିଷ ନୁହେଁ, ଦେବାର ଜିନିଷ ଅଟେ। ମୁଁ କିଛି ସମୟ ନୀରବ ରହିଥିଲି। ପ୍ରଥମ ଥର ତାଙ୍କ ସହିତ ମୁଁ ହାତ ମିଳାଇଲି। ହାତ ମିଳାଇବାରେ ମୋ ପାଇଁ ଦୁର୍ବଳ ହେବାର ଅନୁଭବ ଥିଲା, ମାତ୍ର ସେଥିରେ ଏକ ନୂଆ ନିଷ୍ପତ୍ତି ବି ଥିଲା, ସ୍ୱୀକାର କରିବାର। ମୁଁ ଧୀମା ଶବ୍ଦରେ କହିଲି ଯେ ବେଟା, ମୁଁ ଧନରେ ଇଜ୍ଜତ ଖୋଜିଲି, ମାତ୍ର ତୁମେ ପରିଶ୍ରମରେ ଇଜ୍ଜତର ଖୋଜ କଲ। ତୁମେ ଜିତିଗଲ। ମୋ ଆଖିରେ ଲୁହ ଆସି ଯାଇଥିଲା। ମୁଁ ନିଜ ଝିଅର ମୁଣ୍ଡ ଉପରେ ହାତ ରଖିଲି ଏବଂ ହୃଦୟରୁ କହିଲି ଯେ ଉପରବାଲା ତୁମ ଦୁଇଜଣଙ୍କୁ ସବୁବେଳେ ଖୁସି ରଖନ୍ତୁ। ମୁଁ ଆଜି ସତରେ ଇଜ୍ଜତଦାର ବନିଗଲି। ସେହି ଶବ୍ଦ ମୁଁ ନିଜକୁ ସାନ୍ତ୍ୱନା ଦେବା ପାଇଁ କହିନଥିଲି, ବରଂ ସତ୍ୟ ସ୍ୱୀକାର କରିବା ପାଇଁ କହିଥିଲି। ଧୀରେ ଧୀରେ ମୁଁ ନିଜ ଜୀବନରେ ପରିବର୍ତ୍ତନର ଆରମ୍ଭ କରିଦେଇଥିଲି। ମୁଁ ନିଜ ଭିତରେ ପରିବର୍ତ୍ତନ ଆଣିବା ଆରମ୍ଭ କରିଦେଇଥିଲି। ମୁଁ ଯିଏ ଗରିବମାନଙ୍କୁ ଘୃଣା କରୁଥିଲି, ଗରିବମାନଙ୍କର ମହତ୍ତ୍ୱ ବୁଝିବାକୁ ଲାଗିଲି, ସେମାନଙ୍କୁ ଦାନ ଦକ୍ଷିଣା ଦେବାକୁ ଲାଗିଲି, ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଲାଗିଲି। ଏବେ ମୁଁ ନିଜ ସୋଫାରେ ବସେ ଇଜ୍ଜତ ସହିତ ଏବଂ ଏବେ ମୋ ଇଜ୍ଜତ ଆହୁରି ବଢ଼ିଯାଇଛି, କାରଣ ଏବେ ବୋଧେ ଗରିବ ବି ମୋତେ ଜାଣିବାକୁ ଲାଗିଛନ୍ତି। ଏବେ ମୁଁ ନିଜ ଝିଅ ପରି ବହି ପଢ଼େ ଏବଂ ନିଜ ବିଷୟରେ ଲେଖେ ଯେ ଆଜି ମୁଁ କଣ ଶିଖିଲି, କାହାକୁ କ୍ଷମା କଲି, କାହାକୁ ସାହାଯ୍ୟ କଲି, କାହାକୁ ଭେଟିବାକୁ ଗଲି। ମୁଁ ପଡ଼ୋଶୀରେ ପୁନର୍ବାର ଯିବା ଆରମ୍ଭ କଲି, ମାତ୍ର ଏହିଥର କାହାକୁ ଅଭିଯୋଗ ନୁହେଁ, ବରଂ କ୍ଷମା ନେଇ। ଲୋକମାନେ ପଚାରିଲେ ଯେ ଆୟୁଷ୍ମାନଜୀ, ଏସବୁ କଣ ଚାଲିଛି? ମୁଁ କହିଲି ଯେ ମୁଁ ମାନବିକତାର ତାରିଫ ବଦଳାଇ ଦେଇଛି ଏବଂ ମୋ ପ୍ରଭାବ ଏବେ କେବଳ ଅହଙ୍କାରର ନୁହେଁ, ବରଂ ମାନବିକତାର ଅଟେ। ଏହା ଶୁଣି କିଛି ମୁଣ୍ଡ ହଲାଇ ଦେଇଥିଲେ ଏବଂ କିଛି ଆଶ୍ଚର୍ଯ୍ୟଭରା ନଜରରେ ମୋତେ ଦେଖିଥିଲେ।
ମାତ୍ର ମୁଁ ଏଥିରେ ଇମ୍ପ୍ରେସ୍ ହୋଇନଥିଲି। ମୋ ପାଇଁ ଏହା ହିଁ ବହୁତ ଥିଲା ଯେ ମୋ ଝିଅ ଖୁସି ଅଛି। ମୋ ଭିତରର ସ୍ୱର ମୋତେ କହିଥିଲା ଯେ ପରିବର୍ତ୍ତନର ଯାତ୍ରା ଭିତରୁ ଆରମ୍ଭ ହୁଏ। ଏକ ଦିନ ମୁଁ କାର୍ତ୍ତିକଙ୍କୁ କହିଥିଲି ଯେ ଆସ, ମୋ ଅଫିସକୁ ଆସ, ଆମେ ମିଶି ଏକ ଛୋଟ ପ୍ରୋଜେକ୍ଟ ଆରମ୍ଭ କରିବା, ଯେଉଁଥିରେ ଆମେ ଯୁବକ ପୁଅମାନଙ୍କୁ ସାହାଯ୍ୟ କରିବୁ ଏବଂ ସେମାନଙ୍କ ଟ୍ୟାଲେଣ୍ଟକୁ ନେଇ ଆସିବୁ ଏବଂ ସେମାନଙ୍କୁ ଇଜ୍ଜତରେ ବଞ୍ଚିବାର ରାସ୍ତା କହିବୁ। ସେ ଖୋଲା ହସି କହିଲେ ଯେ ଅଙ୍କଲଜୀ, ଆପଣଙ୍କ ଖ୍ୟାଲ ତ ଏହା ନଥିଲା। ମୁଁ ମୁସ୍କୁରାଇ କହିଲି ଯେ ହଁ ବେଟା, ଏହା ମୋ ଖ୍ୟାଲ ନଥିଲା, ମାତ୍ର ତୁମେ ମୋତେ ବୁଝାଇ ଦେଇଛ ଯେ ଇଜ୍ଜତ ବାଣ୍ଟିବାରୁ ବଢ଼େ, ଲୁଚାଇବାରୁ କମ୍ ହୁଏ ନାହିଁ। ଯାତ୍ରା ଏବେ ଶେଷ ହୋଇନାହିଁ, ବରଂ ଏକ ନୂଆ ପ୍ରସ୍ତୁତିର ଆରମ୍ଭ ଅଟେ ଏବଂ ଏହି ପ୍ରସ୍ତୁତିରେ ମୋ ଝିଅ ଏବଂ ମୋ ଜ୍ୱାଇଁ ମୋ ସହିତ ଅଛନ୍ତି। ମୁଁ ନିଜ ଇଗୋର ଜଞ୍ଜିରକୁ ଭାଙ୍ଗି ସାରିଛି ଏବଂ ନିଜ ଜାଗାରେ ହୃଦୟରେ ମହବ୍ବତ ଏବଂ ଇଜ୍ଜତ ନେଇଯାଇଛି। ମୁଁ ସେହି ମଣିଷ ବନିଯାଇଛି ଯିଏ ନିଜ ଅହଙ୍କାର ଜମିନ ଉପରେ ଉତାରି ଦେଇଛି ଏବଂ ମଣିଷକୁ ହାତରେ ଉଠାଇଛି। ମୋ ଭିତରେ ଏବେ ଲଜ୍ଜା ନାହିଁ, କାରଣ ମୁଁ ନିଜ ଝିଅ ଏବଂ ନିଜ ଜ୍ୱାଇଁଠାରୁ କ୍ଷମା ମାଗି ନେଇଥିଲି ଏବଂ ନିଜ ଭୁଲକୁ ସୁଧାରି ନେଇଥିଲି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଛି ତ ଭିଡିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ନୋଟିଫିକେସନ୍ ବେଲକୁ ନିଶ୍ଚିତ ଭାବରେ ଦବାନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ।